ଦେହୁରିଆ ଆମେ ଶୁଣିଛୁ, ଦେଘୁରିଆ ଗୋଟେ ୟୁନିକ୍ ସରନେମ୍। ଆପଣ କ'ଣ ଓଡ଼ିଆ?
ଦେଘୁରିଆ ହେଉଛି ଆମର ଆକ୍ଚୁଆଲି ପଦବୀ ଦିଆଯାଇଛି। ଆମର ଟାଇଟେଲ୍ ହେଉଛି ବାନାର୍ଜୀ, ତ ଆମେ ହେଉଛୁ ବେଙ୍ଗଲୀ ବ୍ରାହ୍ମଣ।
ଇଣ୍ଡଷ୍ଟ୍ରିରେ କେଉଁ ହିରୋ ଏବଂ କେଉଁ ଡିରେକ୍ଟରଙ୍କ ସହିତ କାମ କରିବାର ଇଚ୍ଛା ଆପଣଙ୍କର ବାକି ଅଛି?
ଅପରାଜିତା ମହାନ୍ତି ମ୍ୟାମ୍, ତାଙ୍କ ସାଙ୍ଗରେ ଗୋଟେ ବଡ଼ ପରଦାରେ କିଛି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଚରିତ୍ରରେ କାମ କରିବାର ବହୁତ ଇଚ୍ଛା।
ସିନେମାରେ ଯେତେବେଳେ କୌଣସି ସ୍କ୍ରିପ୍ଟ ଆପଣଙ୍କୁ ମିଳେ, ଆପଣ ଆଲୋଚନା କରନ୍ତି ନା ସିଧାସଳଖ ଭାବରେ ପରଫର୍ମାନ୍ସ ଦିଅନ୍ତି, ଯେହେତୁ ସେଟା ସିନେମା?
ନାଇଁ, ବିଲକୁଲ ନାହିଁ। ମୁଁ କ୍ୱାଣ୍ଟିଟିରେ ନୁହଁ, ମୁଁ ମାନେ କ୍ୱାଲିଟିରେ ବିଲିଭ୍ କରେ।
କ୍ୱାଲିଟିରେ ବିଶ୍ୱାସ ଆଇକନିକ୍ ରୋଲ୍ କହିଲେ ଆପଣ କୋଉ ଫିଲ୍ମ ବିଷୟରେ କହିବେ?
ମୋ ଲାଇଫ୍ର, ମୋ କ୍ୟାରିୟରର, ମୋର ଯେତିକି ମୁଭି ମୁଁ କରିଛି, ସୀତା ମୋ ପାଇଁ ଏପିକ୍ ଫିଲ୍ମ।
ଦେବଜାନୀ ଜଣେ ସହଜ ସରଳ ଝିଅ। ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିଲା?
ରାତାରାତି କେଉଁ ଜିନିଷ ହୁଏନି। ଗୋଟେ ରାତିରେ କି ଗୋଟେ ବର୍ଷରେ ଆପଣ ଯଦି କହିବେ ମୁଁ ଷ୍ଟାର ହେଇଯିବି କି ମୁଁ ସେଲିବ୍ରିଟି ହେଇଯିବି, ସେମିତି ଆଜ୍ଞା ହୁଏନି।
କୋଉ ପ୍ରକାର ଚରିତ୍ର କରିବାକୁ ଇଚ୍ଛା ଅଛି?
ମୋତେ ଲାଗେ କି ସବୁ ମୁଭିର ହିରୋଇନଟା ମୁଁ, ହିରୋଇନ ମୁଁ ହେଇଥିଲେ ଭଲ ହେଇଥାନ୍ତା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୌମ୍ୟକା, welcome କରୁଛି ଅଳ୍ପ ଗଳ୍ପର ଆଉ ଏକ ଇଣ୍ଟରେଷ୍ଟିଂ ଏପିସୋଡକୁ। ସ୍ୱପ୍ନ ଦେଖିଥିବା ପରୀଟିଏ ଆଜି ସ୍ୱପ୍ନକୁ ନିଜ ହାତ ପାପୁଲିରେ ଧରିଛନ୍ତି। ଆଲବମ୍ ଜଗତରୁ ଆରମ୍ଭ କରି ସିନେମା ପର୍ଯ୍ୟନ୍ତ ନିଜର ଚୁଲବୁଲି ଅଦା ଏବଂ ଅଭିନୟ ପାଇଁ ସେ ଚର୍ଚ୍ଚିତ। ସୀତା, ଅଜାତଶତ୍ରୁ, ରଙ୍ଗିଲା ଟୋକା, ଭଗିଆ ଭାରିଜା ଆଦି ଚଳଚ୍ଚିତ୍ର ମାଧ୍ୟମରେ ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ତାଙ୍କ ଅଭିନୟର ଯାଦୁ। Let's welcome the evergreen heroine Debjani Deghuria. ନମସ୍କାର।
ନମସ୍କାର।
ଖବର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଅଳ୍ପ ଗଳ୍ପକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you so much.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କୁ ଦେଖିଲେ ମୋତେ ଲାଗେ ମୁଁ ଗୋଟେ ପରୀକୁ ଦେଖୁଛି। ଏ କଥା ଆପଣଙ୍କୁ ଆଗରୁ କେହି କହିଛନ୍ତି?
ପ୍ରଥମେ ଆପଣ ହିଁ କହିଲେ। ମାନେ ବହୁତ କମ୍ପ୍ଲିମେଣ୍ଟ ତ ଦେଇଛନ୍ତି, ମାନେ ସମସ୍ତଙ୍କର ନିଜ ନିଜର ଅନ୍ଦାଜରେ, ଅଲଗା ଅଲଗା ନଜରିଆରେ ମୋତେ କମ୍ପ୍ଲିମେଣ୍ଟ ମିଳିଛି, ବଟ୍ it's you ଯିଏ ମୋତେ ଆସୁ ଆସୁ ପରୀଟିଏ ବୋଲି କହିଛନ୍ତି।
ସେ ପରୀଙ୍କ ଜୀବନରେ କିଏ ସପନର ସୌଦାଗର ଅଛନ୍ତି?
ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କେହି ନା କେହି ଗୋଟେ ଥାଆନ୍ତି ସ୍ୱପ୍ନର ସୌଦାଗର ଯେଉଁଟା କହିଲେ। ହଁ, ମୋ ଲାଇଫରେ ବି ସେମିତି ମୁଁ ଭାବିଥିବି, କିନ୍ତୁ ମାନେ ମୁଁ ଏବେ ବାହା ହେଇନି, ଅନମ୍ୟାରିଡ଼। ତ ଯେବେ ବାହା ହେବି ସମସ୍ତେ ଜାଣିବେ।
ତ ସେ ସ୍ୱପ୍ନର ସୌଦାଗର ଜଣକ କେମିତିକା ହେଇଥିବା ଦରକାର?
ମୋର ସବୁଠୁ ଇମ୍ପର୍ଟାଣ୍ଟ ଯେଉଁଟା, ଯାହା ବି ଯିଏ ବି ମୋ ଲାଇଫରେ ଆସିବେ, ମୁଁ ଏକ୍ସପେକ୍ଟ କରିବି କି ସେ ସବୁଠୁ ଇମ୍ପର୍ଟାଣ୍ଟ ମୋ ପାଇଁ ହେଉଛି ରେସପେକ୍ଟ। କାହିଁକିନା ଭଲ ପାଇବା ଫ୍ଲକ୍ଚୁଆଲ୍ ହୁଏ, ଆଜି ଅଛି କାଲି ମାନେ ଆଜି ଭଲ ପାଇବା ଆସୁଛି, କାଲି ନ ବି ଆସିପାରେ, ବଟ୍ ରେସପେକ୍ଟଟା ସବୁବେଳେ ରହିବ। ସୋ ଯଦି ରେସପେକ୍ଟ ଅଛି, ତାହେଲେ ଭଲ ପାଇବା ଅଟୋମେଟିକଲି ରହିବ ଆଣ୍ଡ ପ୍ରାୟୋରିଟିରେ ରହିବା ଦରକାର। ଆଉ ଏମିତି ଗୋଟେ ମଣିଷ ଦରକାର ଯିଏ ସବୁବେଳେ ଭାବିବ କି ମୁଁ ଯେତେ ଆଗକୁ ବଢ଼ିବି, ମୋ ସହିତ ଯିଏ ମୋର ପାର୍ଟନର ସିଏ ବି ମୋ ସହିତ ଆଗକୁ ବଢ଼ିବା ଦରକାର। ତ ସମାନ ଭାବରେ ପରସ୍ପରକୁ ଦେଖିପାରୁଥିବା ମଣିଷଟା ଦରକାର, ଯିଏକି ନିଜେ ଗ୍ରୋ କରିବା ସହିତ ନିଜର ଲାଇଫ୍ ପାର୍ଟନରକୁ ବି ଗ୍ରୋ କରେଇ ପାରୁଥିବ, ସିକ୍ୟୁରିଟି ଦେଇପାରୁଥିବ। ତ ସେଇଭଳିଆ ରେସ୍ପନ୍ସିବଲ୍ ମଣିଷଟେ ମୁଁ ଆଶା କରିବି ମୋ ଲାଇଫରେ।
ମାନେ ଭଲ ପାଇବା ଯେତିକି ତମର ସେତିକି ମୋର ବି।
ୟେସ୍।
Equal.
Equal ରହିବା ଦରକାର।
କଲେଜ ସମୟରେ କେହି କ୍ରସ୍ ନଥିଲେ?
ନାଇଁ, ମୋର କେହି କ୍ରଶ୍ ନଥିଲେ।
ବର୍ତ୍ତମାନ?
ମାନେ ମତେ ବି କ୍ରଶ୍, ମାନେ ମତେ ଏମିତି ପ୍ରପୋଜ
ସେମିତି ତ ହେଇଥିବ, ଏମିତି କେବେ ହେଇନଥିବ ଯେ ଆପଣଙ୍କ ଜୀବନରେ କେହି ଆପଣ
ନାଇଁ, କଲେଜ ଲାଇଫରେ କେହି ବି ମୋର କ୍ରଶ୍ ନଥିଲେ, ଟ୍ରଷ୍ଟ ମି। ମୁଁ ଗର୍ଲସ ସ୍କୁଲରେ ପାଠ ପଢ଼ିଛି, ତାପରେ ମୁଁ FM କଲେଜରେ ପାଠ ପଢ଼ିଛି, କିନ୍ତୁ ମୋର କଲେଜ ଲାଇଫରେ କୌଣସି କ୍ରଶ୍ ରହିବା ୟା ଫିର୍ ମୁଁ ମୋର କାମରେ ସେତେବେଳକୁ କର୍ମରେ ଏତେ ବ୍ୟସ୍ତ ଥିଲି, ସେତେବେଳକୁ ଲଭ୍ କ'ଣ ଏସବୁ ଜିନିଷରେ ମୋର ମନ ହିଁ ନଥିଲା। ମୁଁ ଏସବୁ ଜିନିଷରୁ ବହୁତ ଦୂରରେ ଥିଲି। କିନ୍ତୁ ହଁ, ଯେତେବେଳେ ଗୋଟେ ଟାଇମ୍ ଆସିଲା, ଏମିତି ପ୍ରପୋଜ୍ ବହୁତ କରିଛନ୍ତି, ପ୍ରସ୍ତାବ ବହୁତ ଆସିଛି, ଏମିତି ଏଇଟା ମନା କରିବିନି। ବଟ୍ ହଁ, ଏମିତି ନାହିଁ ଯେ ମୁଁ ମୋ ଲାଇଫରେ କାହାକୁ ଗୋଟେ କ୍ରଶ୍ କରିଥିବି ସ୍କୁଲ ବେଳୁ ୟା ଫିର୍ କଲେଜରେ ଯେଉଁ ଥାଏ ଗୋଟେ କ୍ରଶ୍, ବିଲକୁଲ ନାହିଁ। ମୁଁ ବଲିଉଡ଼ ହିରୋମାନଙ୍କୁ ହଁ ମୁଁ ଲାଇକ୍ କରୁଥିଲି ସେଇ ଟାଇମ୍ରେ, ଯେମିତିକି ମୋର ବହୁତ ଫେଭରେଟ୍ ଥିଲେ ଡିନୋ ମୋରିଆ ଆଣ୍ଡ ଆଫତାବ। ସେଇ ଟାଇମ୍ରେ ମୁଁ ଗ୍ରିଟିଂସ୍ ଚୋରି କରୁଥିଲି। ତ ଏଇ ଧରଣର କ୍ରଶ୍ ଥିଲା, ବଟ୍ ଏମିତି ନାହିଁ ଯେ ମୁଁ କାହାକୁ ଗୋଟେ କ୍ରଶ୍ କଲେଜ ଲାଇଫରେ କିଏ ଗୋଟେ ଥିବେ, କାହାକୁ ଭଲ ପାଉଥିବି। ସେସବୁ ମୋ ଲାଇଫରେ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା, because ମୋ ପାଠପଢ଼ା ସହିତ ମୋତେ କାମରେ, ମୁଁ 10 କ୍ଲାସ୍ରୁ କାମରେ ମାନେ ଇଣ୍ଡଷ୍ଟ୍ରିକୁ ଆସିଯାଇଥିଲି। ତ ମୁଁ ବହୁତ ଖଟୁଥିଲି ସେଇ ଟାଇମ୍ରେ, ରାତି ଦିନ ପରିଶ୍ରମ କରିକି ମୁଁ କାମ କରିଛି। ତ ଏସବୁ କରିବା ପାଇଁ ମୋ ପାଖରେ ସମୟ ହିଁ ନଥିଲା। ଆଣ୍ଡ ତାପରେ ଯେତେବେଳେ ଗୋଟେ ଟାଇମ୍ରେ ପହଞ୍ଚିଲି, ହଁ, ତାପରେ ସମସ୍ତଙ୍କ ସହ ଉଠିଲି ବସିଲି, ସାଙ୍ଗ ହେଲେ, ସେଇଟା ଡିଫରେଣ୍ଟ, ବଟ୍ ଏମିତି କ୍ରଶ୍ କେବେ ହେଇନି ମୋର।
ବାଲେଶ୍ୱର ହେଉଛି କଳାକାରର ଖଣି। ବାଲେଶ୍ୱର ଝିଅ ହିସାବରେ ଆପଣ କେତେ ଗର୍ବିତ?
ବହୁତ ଗର୍ବିତ। ମୁଁ ବାଲେଶ୍ୱରରେ ଜନ୍ମ ହେଇଛି। ସହଦେବ କୁଣ୍ଟା ସମସ୍ତେ ଜାଣିଥିବେ, ବାଲେଶ୍ୱର ମେନ୍ ଜାଗା, ବସଷ୍ଟାଣ୍ଡ ଯେଉଁଠି ଅଛି। ତାପରେ ତ ମୁଁ କୋଲକାତା ପଳେଇଥିଲି, ବଟ୍ ଅଗେନ୍ ମୋ ବାବାଙ୍କର ଏଇଠି ସେ ବାଲେଶ୍ୱରରେ ଜବ୍ ଥିଲା ବୋଲି ଆମକୁ ଫେରି ଆସିବାକୁ ପଡ଼ିଥିଲା। ତାପରେ ମୋ ବାବା କହିଲେ କି ଆମେ ଏଇଠି ପିଲାଙ୍କୁ ଏଇଠି ହିଁ ପଢ଼େଇବା। ତ ବାଲେଶ୍ୱରରେ ମୋର ସ୍କୁଲିଂ ହେଲା ଆଣ୍ଡ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଫାର୍ଷ୍ଟ ଆଡ଼ମିସନ୍ ହେଲି। ତାପରେ ଓଡ଼ିଆ ମିଡ଼ିୟମରେ ବାବା କହିଲେ କି ଆମେ ଏଣ୍ଟାୟାର ଫ୍ୟାମିଲି ଏଇଠି ରହିବୁ ଯେହେତୁ, ତ ଆମ ସମସ୍ତଙ୍କୁ ଓଡ଼ିଆ ହିଁ ଶିଖିବାର ଅଛି। ତ ମୁଁ ସେଇଠୁ ମିଶନ ଗର୍ଲସ ହାଇସ୍କୁଲରେ ପାଠ ପଢ଼ିଲି। ଅଗେନ୍ ମିଶନ ପ୍ରାଇମେରୀରୁ ମିଶନ ହାଇସ୍କୁଲକୁ ଗଲି, ତ ଗର୍ଲସ ସ୍କୁଲରେ ପାଠ ପଢ଼ିଛି। ତ ବଢ଼ିଆ ସେ ଓଡ଼ିଆ ପଢ଼ିଲି, ଓଡ଼ିଆ ଏବେ ସ୍କ୍ରିପ୍ଟ ପଢ଼ୁଛି, ଓଡ଼ିଆ ଡାଇଲଗ୍ କହୁଛି, ଓଡ଼ିଆ ଡବିଂ କରୁଛି।
କିଛି ଦିନ ଦର୍ଶକଙ୍କ ସହିତ ରୁହନ୍ତି, କିଛି ଦିନ ଦର୍ଶକଙ୍କ ଠାରୁ ଦୂରେଇ ରୁହନ୍ତି। ଜୀବନର ଏଇ ଲୁଚାଛପା ଖେଳ କେମିତି ଲାଗେ?
ମୁଁ ଦର୍ଶକଙ୍କଠୁ କେବେ ବି ଦୂରେଇନି। ସବୁବେଳେ ଚେଷ୍ଟା କରିଛି କି ତାଙ୍କ ପାଖରେ ହିଁ ରହିବା ପାଇଁ। ଯେତେବେଳେ ଯେଉଁ ସମୟରେ ଯେଉଁଟା ଦରକାର ମୁଁ କରିଛି। ଆଗରୁ ଆଲବମ୍ର ସମୟ ଥିଲା, ଆଲବମ୍ କରିଛି। ତାପରେ ମୋତେ ଯାହା ଯାହା ବି ଅଫର୍ ମିଳିଛି, ଯେମିତିକି ଛତିଶଗଡ଼ି ମୁଭି ହେଲା, ବେଙ୍ଗଲୀ ମୁଭିଜ୍ ବି କରିଛି, ବହୁତ ଗୁଡ଼ାଏ ଆଡ଼୍ସ କରିଛି, ବହୁତ ପ୍ରୋଗ୍ରାମ୍ କରିଛି। ଓଡ଼ିଶାରେ ଏକଦମ ମାନେ କୌଣସି କୋଣ ଅକୋଣରେ ବହୁତ ଜାଗା ମୁଁ ଯାଇଛି ଇଭେଣ୍ଟରେ। ଶହ ଶହ ଅଗଣିତ ଦର୍ଶକମାନଙ୍କ ପାଖକୁ ଯାଇକି ମୁଁ ଦୂର ଦୂର ବାଟକୁ ଯାଇକି ମୁଁ ଇଭେଣ୍ଟ କରିକି ଆସିଛି, ରାତି ରାତି ଅନିଦ୍ରା ହେଇକି। ଯେତେବେଳେ ଯେଉଁ ଜାଗାକୁ ଡାକନ୍ତି, ମୁଁ ମାନେ ଓଡ଼ିଶାରେ ଏମିତି କିଛି ମୋତେ ଲାଗୁଛି ଏମିତି କୌଣସି ଜାଗା ନାହିଁ, ଆହୁରି ଜାଗା ସରୁନି, ଏତେ ଭଲ ଭଲ ଜାଗା ମୁଁ ଘାଟି ଘାଟି କ୍ରସ୍ କରିକି ଏତେ ପ୍ରୋଗ୍ରାମ୍ସ ମୁଁ କରିଛି। ତେଣୁ ଦର୍ଶକଙ୍କ ସହିତ ମୁଁ ସବୁବେଳେ ବାନ୍ଧି ହେଇକି ରହିଛି। ତାପରେ ଡିଜିଟାଲ ମିଡ଼ିଆ ଆସିଲା, ସୋସିଆଲ ମିଡ଼ିଆ, ଏସବୁ ଜାଗାରେ ନିଜକୁ ଅପଗ୍ରେଡ଼ କରିବା। ତ ସମୟ ଅନୁସାରେ ଯାହା ଚେଞ୍ଜେସ୍ ଦରକାର ହେଇଛି, ମୁଁ କରିଛି ଆଣ୍ଡ ଏବେ ବି ଜାରି ରଖିଛି।
ଯେମିତିକି ଆପଣ ସୋସିଆଲ ମିଡ଼ିଆ କଥା କହିଲେ, ସୋସିଆଲ ମିଡ଼ିଆ ଆସିଲା ପରେ କ'ଣ ସବୁ ଚେଞ୍ଜେସ୍ ହେଇଛି?
ସୋସିଆଲ ମିଡ଼ିଆ ଦେଖନ୍ତୁ, ତାର ଦୁଇଟା ରୂପ ଅଛି, ଗୋଟେ ଭଲ ବି, ଗୋଟେ ଖରାପ ବି। ସୋସିଆଲ ମିଡ଼ିଆରେ ଯଦି ଆପଣ, ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ତାକୁ ଯଦି ଆପଣ ପଜିଟିଭ୍ ୱେରେ ନିଜର ପ୍ୟାସନ୍ ହିସାବରେ ଯେଉଁଟା ଆପଣ ଦରକାର ଆପଣ କ୍ୟାରିୟର ପାଇଁ, ଯଦି ସୋସିଆଲ ମିଡ଼ିଆରେ ଆପଣ ସେଇଟା ଫୋକସ୍ କଲେ, ତାହେଲେ ଆପଣ ବହୁତ ଆଗକୁ ଯିବେ। କାହିଁକିନା ସୋସିଆଲ ମିଡ଼ିଆରେ ଏମିତି ବହୁତ ଅଫର୍ ବି ମିଳୁଛି, ଆପଣ ଇନକମ୍ ଭଲ କରୁଛନ୍ତି, କାମ ଭଲ ମିଳୁଛି। କିନ୍ତୁ ସୋସିଆଲ ମିଡ଼ିଆରେ ଯଦି ଆପଣ ଅନ୍ନେସେସରି ଷ୍ଟଫ୍ସ ଦେଖିବେ, ଅନ୍ନେସେସରି ଯେଉଁଟା ଆପଣଙ୍କ ଲାଇଫ୍ ସହିତ ଲେନା ଦେନା ନାହିଁ, ଯେଉଁଟା ଆପଣଙ୍କ ପାଇଁ ଭଲ ନୁହଁ, ସମୟ ଆପଣଙ୍କର ୱେଷ୍ଟ କରୁଛନ୍ତି ସ୍କ୍ରୋଲ୍ କରି କରିକି, ତେଣୁ ମୋତେ ଲାଗୁନି ସୋସିଆଲ ମିଡ଼ିଆ ଆପଣଙ୍କୁ ମାନେ ସେତିକି ଆପଣଙ୍କ ପାଇଁ ବେନିଫିସିଆଲ। ବଟ୍ ସୋସିଆଲ ମିଡ଼ିଆ ଆସିବା ପରେ ବହୁତ ଟ୍ୟାଲେଣ୍ଟ ଆଗକୁ ଆସିଛି। ଘରେ ଘରେ ଯେଉଁମାନଙ୍କ ଭିତରେ ହିଡ଼େନ୍ ଟ୍ୟାଲେଣ୍ଟ ଅଛି, ସେମାନେ ସୋସିଆଲ ମିଡ଼ିଆ ଭଳିଆ ଗୋଟେ ବଡ଼ ପ୍ଲାଟଫର୍ମରେ ନିଜର ଟ୍ୟାଲେଣ୍ଟକୁ ଦେଖେଇ ପାରୁଛନ୍ତି। ତ ସୋସିଆଲ ମିଡ଼ିଆ ଯେତେ ଭଲ, ତାକୁ ଯଦି ଆମେ ପଜିଟିଭ୍ ୱେରେ ଆମେ ୟୁଜ୍ କରିବା, it is very beneficial. ଆମେ ଆମର ଯାହା ବି କାମ କରୁ, ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଛନ୍ତି କି ମାନେ ଏଭ୍ରି ଡେ ଅପଡ଼େଟ୍ ରହିବାକୁ ପଡ଼େ, ଏଭ୍ରି ଡେ କିଛି ନା କିଛି ପୋଷ୍ଟ କରିବାକୁ ପଡ଼େ। ତ ସମସ୍ତେ ଜାଣୁଛନ୍ତି କି ଇଏ କେତେ ଆକ୍ଟିଭ୍ ରହୁଛି, ଇଏ କ'ଣ କାମ କରୁଛି, କେତେ ହାର୍ଡ଼ୱାର୍କ କରୁଛି, କେଉଁଠି କେଉଁଠି ଯାଉଛି। ତ ଆମକୁ ସବୁ ଜିନିଷ ଆକ୍ଟିଭ୍ ରହିବାକୁ ପଡ଼େ, ସବୁ ଜିନିଷ ଅପଡ଼େଟ୍ କରିବାକୁ ପଡ଼େ। ତ ନିଜ ହାର୍ଡ଼ୱାର୍କ କରନ୍ତୁ ଆଣ୍ଡ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଣ୍ଡ ସୋସିଆଲ ମିଡ଼ିଆ ଭଳିଆ ଗୋଟେ ପ୍ଲାଟଫର୍ମକୁ ଠିକ୍ ଭାବରେ ୟୁଜ୍ କରନ୍ତୁ।
ଆପଣ ସୋସିଆଲ ମିଡ଼ିଆର କେତେ ଫାଇଦା ଉଠାନ୍ତି?
ଫାଇଦା ନୁହଁ, ମାନେ ସୋସିଆଲ ମିଡ଼ିଆରେ ଆମର ଆଜିକା ଡେଟ୍ରେ ସମସ୍ତେ ଅଛନ୍ତି ଇଣ୍ଡଷ୍ଟ୍ରିରେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍। ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ବଲିଉଡ଼, ଅଲିଉଡ଼, ଟଲିଉଡ଼, ହଲିଉଡ଼, ସମସ୍ତେ, ମାନେ ଗୋଟେ ୟୁନିଭର୍ସାଲ କହିବାକୁ ଗଲେ ତ।
ସମସ୍ତଙ୍କୁ ଯୋଡ଼ିକି ରଖୁଛି ସୋସିଆଲ ମିଡ଼ିଆ।
ଯୋଡ଼ିକି ହଁ, ସୋସିଆଲ ମିଡ଼ିଆ ସମସ୍ତଙ୍କୁ ଯୋଡ଼ିକି ରଖୁଛି। ସେଇଟା ଆପଣ ଦେଖିବେ, ଆମର ଯେତିକି ପ୍ରମୋସନାଲ ଆକ୍ଟିଭିଟିଜ୍ ଗୁଡ଼ାକ ଫିଲ୍ମର ହେଲା, ନିଜ କ୍ୟାରିୟରରେ ନିଜର କାମ, ମୁଁ ଯେମିତିକି ଯେଉଁଠି ବି ଗଲେ, ଇଭେଣ୍ଟସ୍ ହେଲା, ତ ଆମେ ସବୁ କିଛି ସୋସିଆଲ ମିଡ଼ିଆରେ ଶୋ ରିଲ୍ ଗୁଡ଼ାକ ଆମେ ହଁ, ଯେତିକି ଶୋ ରିଲ୍ ଗୁଡ଼ାକ ଆମେ ସବୁ ସେୟାର କରୁଛୁ, ତ ଦର୍ଶକ ଦେଖୁଛନ୍ତି।
Share କରିକି ଦର୍ଶକଙ୍କ ପାଖକୁ ପହଞ୍ଚାନ୍ତି।
ତା ସହିତ ବହୁତ ଡାଇରେକ୍ଟର, ପ୍ରଡ୍ୟୁସର୍ସ ମାନେ ଅଛନ୍ତି, କାଷ୍ଟ ଯେଉଁମାନେ କରନ୍ତି, କାଷ୍ଟିଂ ଯେଉଁମାନେ ଫାଇନାଲ୍ କରନ୍ତି, ଦେଖୁଛନ୍ତି। ତ ଆମକୁ ଯେତେବେଳେ କିଛି ଗୋଟେ ଆର୍ଟିଷ୍ଟ ଫାଇନାଲ୍ କରିବାକୁ ହେଲେ ଆମେ ଆଗ ସୋସିଆଲ ମିଡ଼ିଆ ହିଁ ଦେଖିଥାଉ। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ କେତେ ଆକ୍ଟିଭ୍ ଅଛି, ତାର କ'ଣ କ'ଣ ସେ ଆକ୍ଟିଭିଟିଜ୍ ଗୁଡ଼ା କରୁଛି। ତ ବହୁତ ଜିନିଷ ଅଛି, ଆପଣ ଲାଇଫଷ୍ଟାଇଲ୍ କୁହନ୍ତୁ, ଆପଣଙ୍କର କାମରେ କ'ଣ କ'ଣ ଆପଣ କରୁଛନ୍ତି, ସବୁ ଜିନିଷକୁ ନେଇକି ସୋସିଆଲ ମିଡ଼ିଆ। ତ ଅବଭିୟସଲି ମୁଁ ଯେଉଁଟା କରିବି, ସେଇଟା ଅନ୍ୟମାନଙ୍କୁ ଇନ୍ସପାୟାର କରୁଥିବ, ସେଇ ହିସାବରେ ମୁଁ ପୋଷ୍ଟ କରେ। ଯେମିତିକି ସମସ୍ତେ କୁହନ୍ତି କି ମ୍ୟାମ୍ ଆପଣ ଏଇଟା କିଛି ବି ମୁଁ ୟୁଜ୍ କଲେ ପଚାରନ୍ତି କି ମ୍ୟାମ୍, ଆପଣ ଏଇଟା କେଉଁଠୁ ଆଣିଛନ୍ତି, କ'ଣ, ଆଣ୍ଡ ମ୍ୟାମ୍, ଆପଣଙ୍କ ଏ କାମ ବହୁତ ଭଲ ଲାଗିଲା। ସୋସିଆଲ ମିଡ଼ିଆରେ ବହୁତ ଗୀତ ଯେମିତି ଟ୍ରେଣ୍ଡରେ ଆସୁଛି, ଯେମିତି ଟ୍ରେଣ୍ଡିଙ୍ଗରେ ଗୀତ ସମସ୍ତେ ରିଲ୍ସ କରୁଛନ୍ତି, ସେ ରିଲ୍ସରୁ ଜଣାପଡ଼ୁଛି ଗୀତ କେତେ ଟ୍ରେଣ୍ଡରେ ଅଛି, ଗୀତ ହିଟ୍ ହେଉଛି, ଗୀତ ଭାଇରାଲ୍ ହେଉଛି। ତ social media is a big platform now it is.
ଯେମିତି ଏବେ ଗୀତ କଥା ଆପଣ କହିଲେ, ବର୍ତ୍ତମାନ ଆପଣଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଛି, ଭାରି ବେଇମାନି ପୁଅ ପିଲା ଜାତି। ତାର କ'ଣ ଏକ୍ସପିରିଏନ୍ସ ଥିଲା, ସେ ବିଷୟରେ କିଛି ସେୟାର କରିବା ପାଇଁ ଚାହିଁବେ?
ହଁ, ନିଶ୍ଚିତ ଭାବରେ। ଗୋଟେ ବହୁତ ହି ଟ୍ରେଣ୍ଡି ସଙ୍ଗ, ଏବେ ତ ପୁରା ହୁକ୍ ଷ୍ଟେପ୍ ଏକଦମ ଭାଇରାଲରେ ଆସିଯାଇଛି।
ବହୁତ ପପୁଲାରିଟି ବି ହାସଲ କରିଛି ସେ ମ୍ୟୁଜିକ୍ ଭିଡ଼ିଓଟି।
ଆଜ୍ଞା, ତ ଆକ୍ଚୁଆଲି ମୁଁ ମ୍ୟୁଜିକ୍ ଭିଡ଼ିଓ ତ କରୁନି। ମ୍ୟୁଜିକ୍ ଭିଡ଼ିଓ 5 ବର୍ଷ ତଳେ ଗୋଟେ କରିଥିଲି, ନଖରା। ତ ନଖରା ଗୀତଟା ବହୁତ ଭଲ, ସମସ୍ତେ ବହୁତ ବହୁତ grandeur, lots of horses and all. ମୁଁ ଗୋଟେ ବ୍ୟାକ୍ କରିଥିଲି ମ୍ୟୁଜିକ୍ ଭିଡ଼ିଓରେ। ମୋର ଯିଏ କୋଷ୍ଟାର ଥିଲେ, ସେ ଥିଲେ ସମ୍ଭବ। ତ ତାଙ୍କର ମୋର ନଖରାରେ ବହୁତ ସମସ୍ତେ କହିଲେ ଯୋଡ଼ିଟା ବହୁତ ଭଲ ଲାଗୁଛି। ତ ପୁଣି ଥରେ, ହଁ, କମ୍ ବ୍ୟାକ୍ କରିଛି।
ସେଇ ଯୋଡ଼ିକୁ ପୁଣି ଥରେ କମ୍
ଯେହେତୁ ମୁଁ ଫିଲ୍ମରେ ବିଜି ଥିଲି, ଫିଲ୍ମରେ ତ ମୁଁ କୌଣସି ମ୍ୟୁଜିକ୍ ଭିଡ଼ିଓ ମୁଁ ଧରି ପାରୁନଥିଲି। ମ୍ୟୁଜିକ୍ ଭିଡ଼ିଓ ଏମିତି ତ ବହୁତ ଗୁଡ଼ାଏ ଅଫର୍ ଆସେ, କିନ୍ତୁ ମୁଁ ଆକ୍ଚୁଆଲି ଚାହେଁ କି ଗୋଟିଏ କରିବି, ଭଲ କରିବି, ଯେମିତିକି ଲୋକଙ୍କ ନଜରରେ ଆସୁ। ତ I was waiting for a good one. Finally ମୋର ସବୁ କାମ ସରିଲା ପରେ ମୁଁ ଗୀତଟି ଶୁଣିଲି ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ଲାଗିଲା କି ହଁ, ଏଇଟା ଗୋଟେ ଧରିବ। ବଟ୍ ଯେଉଁ ଟିମ୍ ଯିଏ ଥିଲେ, ସେ ପୁରା ବିଶ୍ୱାସ କରେଇଥିଲେ କି ଏଇ ଗୀତ ବହୁତ ଭାଇରାଲ୍ ହେବ, ବହୁତ ଭଲ ବି ହେବ ଆଣ୍ଡ ଆମେ ଆପଣଙ୍କୁ ହିଁ ଚାହୁଁଛୁ। ତ ଆଗେନ୍ ସେଇ ସେମ୍ ଯୋଡ଼ିକୁ ଆମେ ରିପିଟ୍ କରିବା ପାଇଁ ଚାହୁଁଛୁ। ତ ନଖରା ଯେଉଁ ଯୋଡ଼ି ଥିଲା, ସେଇ ଯୋଡ଼ି ଆଗେନ୍ ଭାରି ବେଇମାନି ରିପିଟ୍ ହେଲେ। ଆଣ୍ଡ ଯିଏ ପ୍ରଡ୍ୟୁସର୍ ଅଛନ୍ତି ପାର୍ଥ ଭାଇ ବୋଲି, ସେ ଭାରି ପ୍ରଫେସନାଲ୍, ବହୁତ ପ୍ରଫେସନାଲି ସେ ଏଇ ଗୀତଟିକୁ କରିଛନ୍ତି। ଆଣ୍ଡ ଯିଏ କୋରିଓଗ୍ରାଫର ଫିରୋଜ ଆଉ DOP ଆମର ଯିଏ ବିଶ୍ୱ ଭାଇ, ସେ ବି ବହୁତ ମାନେ ଏଫର୍ଟ ଦେଇଛନ୍ତି। ଆଉ ଯେଉଁ ସେଟ୍ରେ ଆପଣ ଦେଖୁଛନ୍ତି ଗୀତରେ, ସେଟା କମ୍ପ୍ଲିଟଲି ସେଟ୍, ମାନେ କୌଣସି ବଜାରରେ ହେଇନି।
କିନ୍ତୁ ଲାଗୁଛି ଗୋଟେ କୋଉଠି ଗୋଟେ ମାର୍କେଟ ଏରିଆରେ ସୁଟ୍ ହେଲା ଭଳି।
ନା, ସେ ମାର୍କେଟଟା ତିଆରି ହେଇଛି। ମାର୍କେଟ ଛୋଟ ଛୋଟ ଜିନିଷ, ଫୁଲଠୁ ଆରମ୍ଭ କରିକି, ଖେଳଣାଠୁ ଆରମ୍ଭ କରି, କପଡ଼ାଠୁ ଆରମ୍ଭ କରି ସବୁ ଜିନିଷ ଆମର ଆର୍ଟ ଡିପାର୍ଟମେଣ୍ଟ ସଜେଇଛନ୍ତି, ଯେମିତିକି ଗୋଟେ ପୁରା ନ୍ୟାଚୁରାଲ ବଜାର ଲାଗିବା ଦରକାର। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଛୋଟ ଛୋଟ ପିଲା ଏଇ ଗୀତରେ ଏତେ ବଢ଼ିଆ ରିଲ୍ସ କରୁଛନ୍ତି।
ଆପଣଙ୍କୁ tag ବି କରୁଛନ୍ତି।
ଟ୍ୟାଗ୍ କରୁଛନ୍ତି, ଆମେ ଆକ୍ସେପ୍ଟ କରୁଛୁ, କୋଲାବରେଟ୍ କରୁଛନ୍ତି। ତ ଯାହା ହଉ, ଆମ ଛୋଟ ପିଲାମାନେ ଭାରି ବେଇମାନି ପୁଅକୁ ହିଟ୍ କରେଇଦେଲେ।
ଆଇନାରେ ଏତେ ଆଉ ହନାଲ ସଜେଇ, ଡଙ୍କ ମାରି ବିରୁଡ଼ିଟା ଗାଲ ଦବ ଫୁଲେଇ।
ମୋ ହକି ଅଣ୍ଟା ହଲିଗଲେ ଶହେରେ କଣ୍ଟା, ସକାଳ ଖରା ଚେଚେ ମତେ ହଳଦୀ ବଟା, କେତେ କିଏ ଯୋଡ଼େ ଭବ ପ୍ରୀତି। ହାୟ ମହ ମହ ବାସେ ମଲି ଗଲୁ ବିଛୁଆତି, ଭାରି ବେଇମାନି ଏଇ ପୁଅ ପିଲା ଜାତି।
ମୋହ ମୋହ ବାସେ ମଲି ଗଲୁ ବିଛୁଆତି, ଭାରି ବେଇମାନି ଏଇ ପୁଅ ପିଲା ଜାତି।
ରିଙ୍କି ନାଁଟି ଗୋଟିଏ ସିନେମାରୁ ଆରମ୍ଭ ହେଇଥିଲା, ତାପରେ ଟ୍ରେନରେ ଚାଲିଲା, ବର୍ତ୍ତମାନ ସବୁ ମ୍ୟୁଜିକ୍ ଭିଡ଼ିଓରେ ପ୍ରାୟ ହିରୋଇନ ମାନଙ୍କ ନାଁ ରିଙ୍କି ହେଉଛି। ୟାର କାରଣ କ'ଣ?
ମୁଁ ଜାଣିନି ଆକ୍ଚୁଆଲି। ମୋ ପାଇଁ ତ ଏଇଟା ପ୍ରଥମ ଥର ହେଇଛି ରିଙ୍କି। Actually I didn't know because ମୋତେ ଯେତେବେଳେ କୁହାହେଲା, I mean ମୁଁ ଗୀତଟା ଶୁଣିଥିଲି, ବଟ୍ ଗୀତ ପୂର୍ବରୁ ଯେଉଁ କିଛିଟା ଆମର, ଆପଣ ଗୀତଟା ଦେଖିଲେ ଆପଣ ଜାଣିବେ, ଗୋଟେ ଡାଇଲଗ୍ ବି ଅଛି ହିରୋର। ତ ମୁଁ ସେଇଟା ଗୀତର ଏଡ଼ିଟ୍ ପରେ ମୁଁ ସେଇଟା ଶୁଣିଲି। ଫିଲ୍ମ ଭିତରେ ବି ନାଲୋ ରିଙ୍କି ନା ଗୋଟେ ଲାଇନ୍ ବି ଅଛି।
ନାଲୋ ରିଙ୍କି ନା।
ତ ମୁଁ ଏତେ ଭାବିନି କି ଅଲଗା ମ୍ୟୁଜିକ୍ ଭିଡ଼ିଓରେ ବି ଏମିତି ଗୀତ ଅଛି, ବଟ୍ ମୋର ଏଇ ଗୀତରେ ରିଙ୍କି ନାଁଟା ବହୁତ ସୁଟ୍ କରୁଛି।
ନାଇଁ, ସୁଟ୍ କରୁଛି ଆଉ ସୁନ୍ଦର ବି ଲାଗୁଛି।
ସୁନ୍ଦର ଲାଗୁଛି, ହଁ।
ଜୀବନରେ କିଛି ପାଇବା ପାଇଁ ହେଲେ କିଛି ତ୍ୟାଗ କରିବାକୁ ପଡ଼େ। ଶୁଣିଛୁ ଆପଣ ବହୁତ ସଂଘର୍ଷ କରିଛନ୍ତି। କେବେ ଏକୁଟିଆ ବସିଲେ ପଛ କଥା ମନେ ପଡ଼େ?
ନିଶ୍ଚିତ ଭାବରେ ମନେ ପଡ଼େ। କାହିଁ, ଯଦି ତମେ ପଛ କଥାକୁ ଭୁଲିଯିବ, ତାହେଲେ ତମେ ତାମାନେ ଗ୍ରାଉଣ୍ଡେଡ଼ ହେଇକି ନାହଁ। ମାନେ ପଛ କଥା ସବୁବେଳେ ପାଷ୍ଟକୁ ମନେ ରଖିକି ଜୀବନରେ ଆଗକୁ ନିଜ ପାଷ୍ଟକୁ କେବେ ଭୁଲିବା କଥା ନୁହଁ। ଏକୁଟିଆ ଥିଲାବେଳେ ନୁହଁ, ପ୍ରାୟ ସବୁବେଳେ ମନେ ପଡ଼େ କି ମୁଁ କ'ଣ ଥିଲି, କେଉଁ ଜାଗାରୁ ଆସିଛି ଆଣ୍ଡ କେମିତି ଷ୍ଟ୍ରଗଲ୍ କରୁଥିଲି। ଆଣ୍ଡ ଯେତେବେଳେ ବି ମୋର କେଉଁ କାମ ସରେ, ମୁଁ ଯେତେବେଳେ ଘରକୁ ଫେରେ, ଗାଡ଼ିରେ ଫେରୁଥିବା ବେଳେ ମୁଁ ଯେଉଁ ରୋଡ଼କୁ ଦେଖିଲା ବେଳେ, ଭୁବନେଶ୍ୱରକୁ ଦେଖିବା ପରେ ମୋର ମନେ ପଡ଼େ କି ମୁଁ ବାଲେଶ୍ୱର ଆସି କଟକରେ ରହିକି ଭୁବନେଶ୍ୱରରେ ଆଜି କାମ କରୁଛି, ସମସ୍ତେ ଦେଖୁଛନ୍ତି, ଚିହ୍ନୁଛନ୍ତି। ଆଣ୍ଡ ସେଇଟା ଗୋଟେ ଲାଗେ କି ମୁଁ ଆହୁରି ବହୁତ ଆଗକୁ ମୋତେ ଯିବାର ଅଛି, ଆହୁରି ବହୁତ କାମ କରିବାର ଅଛି। ତ ସେଇ ଚିନ୍ତାଧାରାଟା ମୋର ଆସେ କି ଏଇଟା ଏଣ୍ଡ ନୁହଁ, ମୋର ବହୁତ ଜର୍ଣ୍ଣି ବାକି ଅଛି। ଏବେ ବି ଷ୍ଟ୍ରଗଲ୍ କରୁଛି, ଏବେ ବି ଯେତିକି ହାର୍ଡ଼ୱାର୍କ ମୁଁ କରିଛି ମୋ ଲାଇଫ୍ରେ, ଯେତିକି କଷ୍ଟ ମୁଁ କରିଛି, ଯେତିକି ରାତି ମୁଁ ଅନିଦ୍ରା ହେଇଛି, 20 ବର୍ଷ ହେଇଗଲା ମୋର ଇଣ୍ଡଷ୍ଟ୍ରିରେ, ଆଣ୍ଡ ଆଜି ବି ଯେଉଁ କଣ୍ଟିନ୍ୟୁଟି ମୋର ଜାରି ରହିଛି, ଜିମ୍ ଯିବା, ନିଜକୁ ଫିଟ୍ ରଖିବା, ଲାଇଫଷ୍ଟାଇଲ୍ ଠିକ୍ ରଖିବା, ଡ୍ୟାନ୍ସ ପ୍ରାକ୍ଟିସ୍ କରିବା, ନିଜକୁ ଆକ୍ଟିଂରେ ଇମ୍ପ୍ରୁଭ୍ କରିବା, ଏସବୁ ଜିନିଷ ଯେଉଁ କଣ୍ଟିନ୍ୟୁଟିଟା, କନସିଷ୍ଟେନ୍ସି ଯେଉଁ ମୋ ଭିତରଟା, ମୋତେ ଲାଗେ କି ଆହୁରି ଡେଭଲପ୍ କରିବାର ଅଛି, ଆହୁରି ସେଟାକୁ ଗ୍ରୋ କରିବାର ଅଛି। ତ ଲାଗେ କି ମୋତେ ସେଇ ପାଷ୍ଟ କଥା ମନେ ପଡ଼ିଲେ ମୋତେ ନିଜକୁ ଇନ୍ସପାୟାର ଫିଲ୍ ହୁଏ।
ନିଜକୁ ଆହୁରି ବେଶୀ ମୋଟିଭେଟ୍ କରନ୍ତି ଆପଣ।
ବେଶୀ ମୋଟିଭେଟ୍ କରେ ନିଜକୁ। ସୋ ଅବଭିୟସଲି ପାଷ୍ଟ କଥା କେବେ ବି ଭୁଲିବା ଉଚିତ ନୁହଁ ଆଣ୍ଡ ମୋର କେବେ ବି ଭୁଲିବି ବି ନାହିଁ।
ଆପଣ ଯେମିତି ନିଜକୁ ମେଣ୍ଟେନ୍ ରଖିବା କଥା କହିଲେ, ଆପଣଙ୍କ ସ୍କିନ୍ ଆଉ ହେୟାର କେୟାର ପାଇଁ ଆପଣ ସାଲନ୍ ଉପରେ ବେଶୀ ଡିପେଣ୍ଡ କରନ୍ତି ନା ହୋମ୍ ରିମେଡ଼ିଜ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତି?
ଏଇଟା ମୁଁ ବିଲକୁଲ ମାନେ ମୁଁ କମ୍ପ୍ଲିକେଟେଡ଼ ବିଲକୁଲ କରିବିନି, ସେମିତି କିଛି ନାହିଁ। ମାନେ ମୋର ଯେଉଁଟା ଯେଉଁଟା ଯେତେବେଳେ ମୁଡ଼୍ ହେଲା ମୁଁ କରେ। ଆଜି ମୁଡ଼୍ ହେଲା, ମୁଁ ଘରେ କିଛି ରେମେଡ଼ି ବନେଇକି ମୁଁ ଲଗେଇଦେଲି। ମୋର ମୁଡ଼୍ ହେଲାନି ସେଲୁନ୍ ଯିବା ପାଇଁ। ଅଦରୱାଇଜ୍ ଯେଉଁଦିନ ବହୁତ ଟାୟାର୍ଡ଼ ଅଛି, ହେୟାର ୱାଶ୍ କରିବା ପାଇଁ ହେଲେ ବି ମୁଁ ସେଲୁନ୍ ପଳାଏ। ତ ଏଇଟା ଡିପେଣ୍ଡ ଅନ୍ my mood. ମୁଁ ମୁଡ଼୍ ଅନୁସାରେ କାମ କରେ। ମୋତେ ବିଲକୁଲ ଯେତେବେଳେ ବହୁତ ଟାୟାର୍ଡ଼ ଥାଏ, ମୁଁ ବିଲକୁଲ ମୋତେ କିଛି କରିବାକୁ ଇଚ୍ଛା ହୁଏନି। ମୁଁ ପାର୍ଲର ଯାଇକି ମୋର ଯେଉଁମାନେ ଗର୍ଲସ ମାନେ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ କ'ଣ କ'ଣ କରାଏ। ମୁଁ ବିଲକୁଲ ବେଶୀ କିଛି କରାଏ ନାହିଁ। ମୋ ଫେସ୍ରେ ତ ମୁଁ କିଛି କରେ ହିଁ ନାହିଁ। ଫେସିଆଲ୍ ତ ମୁଁ ବିଲକୁଲ କରାଏନି, ମୋତେ ବିଲକୁଲ ଭଲ ହିଁ ଲାଗେନି। ଏତେ ସମୟ ମୋର ପେସେନ୍ସ ନଥାଏ ପାର୍ଲରରେ। ବାକି ହଁ, ଡର୍ମାଟୋଲୋଜିଷ୍ଟ ମୁଁ ବିଲିଭ୍ କରେ। ମୁଁ ଡକ୍ଟର ଯାହା ମୋତେ ପ୍ରେସକ୍ରାଇବ୍ କରନ୍ତି, ମୁଁ ୟୁଜ୍ କରେ ଆଣ୍ଡ ତା ସହିତ ସନସ୍କ୍ରିନ୍ଟା ମୋର ମଷ୍ଟ। ବାକି ଡେଲି ଲାଇଫଷ୍ଟାଇଲ୍ ଯେତିକି ଚେଷ୍ଟା କରେ ମୁଁ, ଯେତିକି ଫିଟ୍ ରହିବା ପାଇଁ ମୁଁ କରେ। ଆଉ ଘରେ ଯେତିକି ରେମେଡ଼ି, ଯେଉଁଟା ଯେଉଁ କଥା କହିଲେ, ଘରେ ଯେଉଁଟା ବେସିକ୍ ଦରକାର ହୁଏ, ଯେତେବେଳେ ଇଚ୍ଛା ହେଲା ମୁଁ କରେ, ଅଦରୱାଇଜ୍ ମୁଁ ବିଲକୁଲ କରେନି।
ଯେମିତିକି ଆପଣ ଘର କଥା କହିଲେ, ଆପଣଙ୍କ ନାଁ ହେଉଛି ଦେବଜାନୀ ଦେଘୁରିଆ। ଦେହୁରିଆ ଆମେ ଶୁଣିଛୁ, ଦେଘୁରିଆ ଗୋଟେ ୟୁନିକ୍ ସରନେମ୍। ଆପଣ କ'ଣ ଓଡ଼ିଆ?
ମୁଁ ବେଙ୍ଗଲୀ। ଦେଘୁରିଆ ହେଉଛି ଆମର ଆକ୍ଚୁଆଲି ପଦବୀ ଦିଆଯାଇଛି। ଆମର ଟାଇଟେଲ୍ ହେଉଛି ବାନାର୍ଜୀ। ଦେଘୁରିଆଟା ହେଉଛି ଆମକୁ ପଦବୀ ମିଳିଛି, ଯେଉଁଟା କୁହନ୍ତି ରାଜପଦବୀ। ମାନେ ମୋ ବାବାଙ୍କର ବାବା, ତାଙ୍କ ବାବା, ଏମିତି ପୂର୍ବ ଯେଉଁ ଜେନେରେସନ୍ ତାଙ୍କୁ କୁହନ୍ତି, ମୁଁ ଶୁଣିଛି ଏମିତି କି ଶିବଙ୍କର ଦର୍ଶନ ମିଳିଥିଲେ ତାଙ୍କୁ ଯେଉଁ ସ୍ୱପ୍ନରେ। ତ ସେ କହିଥିଲେ, ଆମର ଗୋଟେ ମନ୍ଦିର ଅଛି ଆମ ଗାଁରେ, ଆମ ନିଜର ଜଣେ ଗୋଟେ ଶିବ ମନ୍ଦିର ଅଛି। ତ ସେ ସ୍ୱପ୍ନରେ ତାଙ୍କୁ ସେ ଶିବ ମନ୍ଦିର ମିଳିଥିଲେ। ସେ ଆକ୍ଚୁଆଲି ସେଇଟା ଖୋଳିଲା ବେଳକୁ ଶିବ ମନ୍ଦିର ବାହାରିଥିଲେ ଆଣ୍ଡ ଶିବ ମନ୍ଦିର ସେ ଗାଁରେ ଆଜି ବି ପୂଜା ହୁଏ। ତେଣୁ ସ୍ୱୟଂ ଶିବ ହିଁ, ମୁଁ ଯାହା ଶୁଣିଛି, ମାନେ ଆମକୁ ସେ ଦେଇଛନ୍ତି ଏଇ ପଦବୀଟା। ତ ସେ ଗାଁରେ ଗୋଟିଏ ଫ୍ୟାମିଲି ହେଉଛି ଦେଘୁରିଆ ଫ୍ୟାମିଲି। ତ ଆମେ ହେଉଛୁ ବେଙ୍ଗଲୀ ବ୍ରାହ୍ମଣ।
ଇଣ୍ଡଷ୍ଟ୍ରିରେ ପର୍ଟିକୁଲାର ଆପଣଙ୍କର ଗୋଟିଏ ଫ୍ରେଣ୍ଡ ସର୍କଲ୍ ଅଛି, ସେମାନଙ୍କ ଭିତରେ କିଏ କିଏ ଅଛନ୍ତି ଆମେ ଜାଣିପାରିବା?
ଇଣ୍ଡଷ୍ଟ୍ରିରେ ମୋର ଫ୍ରେଣ୍ଡସ୍ ସମସ୍ତେ, ମାନେ ସମସ୍ତେ ମୋର ବହୁତ ଭଲ, ଇଚ୍ ଆଣ୍ଡ ଏଭ୍ରି ୱାନ୍। କିନ୍ତୁ କହିବାକୁ ଗଲେ ମୋର କିଛିଟା ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ସାଙ୍ଗରେ ମୁଁ ଟିକେ ବହୁତ ମାନେ କ୍ଲୋଜ୍ ଆଣ୍ଡ ବହୁତ ମିଶିଯାଏ, ବହୁତ ବହୁତ କମ୍ଫର୍ଟେବଲ୍ ଲାଗେ।
କ୍ଲୋଜ୍।
ବଟ୍ ହଁ, ଏମିତିରେ ଦେଖିବାକୁ ଗଲେ ସେମିତି କି ବହୁତ କ୍ଲୋଜ୍ କେହି ନାହାନ୍ତି, ସେମିତି କି ବହୁତ ବହୁତ ଡିଷ୍ଟାନ୍ସ ବି କେହି ନାହାନ୍ତି। ମାନେ ସମସ୍ତେ ଯିଏ ଦେଖା ହୁଅନ୍ତି ଯେତେବେଳେ, ଆମେ ପୁରା କ୍ଲୋଜ୍ ହେଇକି ଥାଉ। ମୋର ସମସ୍ତଙ୍କ ସହିତ ବହୁତ ଭଲ। ଯେଉଁ ହିରୋ କୁହନ୍ତୁ, ଯେଉଁ ହିରୋଇନ୍ କୁହନ୍ତୁ, ସମସ୍ତଙ୍କ ସହିତ ମୋର ବହୁତ ଭଲ।
ଇଣ୍ଡଷ୍ଟ୍ରିରେ କେଉଁ ହିରୋ ଏବଂ କେଉଁ ଡିରେକ୍ଟରଙ୍କ ସହିତ କାମ କରିବାର ଇଚ୍ଛା ଆପଣଙ୍କର ବାକି ଅଛି?
ଏମିତି ତ ବହୁତ ଜଣ ଅଛନ୍ତି ଯାହାଙ୍କ ସାଙ୍ଗରେ ଇଚ୍ଛା ଅଛି କାମ କରିବା ପାଇଁ। ଅପରାଜିତା ମହାନ୍ତି ମ୍ୟାମ୍ଙ୍କ ସାଙ୍ଗରେ ମୋତେ ଗୋଟେ ପର୍ଟିକୁଲାର ଗୋଟେ ଫ୍ରେମ୍ରେ, ମା ଝିଅ କୁହନ୍ତୁ କି କିଛି ବି ଗୋଟେ ଚରିତ୍ରରେ, ମୋତେ ବହୁତ ଇଚ୍ଛା ତାଙ୍କ ସାଙ୍ଗରେ ଗୋଟେ ବଡ଼ ପରଦାରେ କିଛି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଚରିତ୍ରରେ କାମ କରିବାର।
କେଉଁ ହିରୋ ଏବଂ କେଉଁ ଡିରେକ୍ଟରଙ୍କ ସହିତ କାମ କରିବାର ଇଚ୍ଛା?
ସେମିତି ତ ମୋର ସବୁ ଡିରେକ୍ଟରଙ୍କ ସାଙ୍ଗରେ କାମ କରିବାକୁ ବହୁତ ଇଚ୍ଛା, କାହିଁକିନା ସମସ୍ତଙ୍କର ଅଲଗା ଅଲଗା ଆଇଡ଼ିଆ, ଇନୋଭେଟିଭ୍ ଆଇଡ଼ିଆସ୍। ସମସ୍ତେ ୟୁଥ୍ ଯେଉଁମାନେ ଅଛନ୍ତି ଆଜିକା ଡେଟ୍ରେ, ୟୁଥ୍ ଡାଇରେକ୍ଟର୍ସ ମାନେ, ତାଙ୍କ ସହିତ କାମ କରିବାକୁ ଇଚ୍ଛା ଏବଂ ତା ସହିତ ପୁରୁଣା ଯେଉଁମାନେ ଲେଜେଣ୍ଡ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ବି ମୁଁ କାମ କରିବାକୁ ଚାହୁଁଛି। ବହୁତ ଜଣ ସାଙ୍ଗେ କାମ କରିଛି ଏବଂ ସେମିତି କହିଲେ ମୋତେ ଯେମିତି ସୁଧାଂଶୁ ସାର୍ ହେଲେ, ସୁଶାନ୍ତ ମଣି ହେଲେ ଏବଂ ୟୁଥ୍ ଯେଉଁ ଡିରେକ୍ଟର୍ସ ମାନେ ଅଛନ୍ତି, ଏବେ ନୂଆ ନୂଆ ପିଢ଼ିର ଡିରେକ୍ଟର୍ସ ମାନେ ଅଛନ୍ତି, ତାଙ୍କ ସହିତ ମୋତେ କାମ କରିବାକୁ ଭାରି ଇଚ୍ଛା। ତ ମୋତେ ଆକ୍ଚୁଆଲି ଯିଏ ବି ଅଫର୍ ଦେବ, ମୁଁ କାମ କରିବାକୁ ରେଡ଼ି ଅଛି।
ହିରୋ?
ହିରୋ ତ ସେମିତି ସମସ୍ତଙ୍କ ସହିତ ମୋତେ ଇଚ୍ଛା କାମ କରିବା ପାଇଁ, କାହିଁକିନା ଯେମିତି କୁହନ୍ତୁ ଖାଲି ହିରୋ ପର୍ଟିକୁଲାର ନୁହନ୍ତି, ଏମିତି କ୍ୟାରେକ୍ଟର ଆର୍ଟିଷ୍ଟ ବି ବହୁତ ଅଛନ୍ତି ଯେଉଁମାନେ ଏତେ ଭଲ ପରଫର୍ମ କରୁଛନ୍ତି। ତ ଯେଉଁମାନେ ପରଫର୍ମର, ମୁଁ ତାଙ୍କ ସାଙ୍ଗରେ କାମ କରିବାକୁ ଇଚ୍ଛା। ମୁଁ ଏମିତି ପର୍ଟିକୁଲାର ଜଣଙ୍କ ନାଁ କହିପାରିବିନି। ଯେତିକି ହିରୋ ଅଛନ୍ତି, ମୁଁ ଯେମିତି ନୂଆ ହିରୋମାନଙ୍କ ସାଙ୍ଗରେ ବି କାମ କରିଛି, ପୁରୁଣା ହିରୋମାନଙ୍କ ସାଙ୍ଗରେ କାମ କରିଛି। ତ ଆପଣ ଭଲ ଆର୍ଟିଷ୍ଟ, ଭଲ ପରଫର୍ମରଙ୍କ ସାଙ୍ଗରେ କାମ କରିବାକୁ ମୋତେ ଇଚ୍ଛା, ସିଏ ଯିଏ ବି ହେଇଥାଉ।
ଯେମିତିକି ଆପଣ କହିଲେ ଆପଣ ସମସ୍ତଙ୍କ ସହିତ କାମ କରିବାକୁ ଚାହୁଁଛନ୍ତି। ସିନେମାରେ ଯେତେବେଳେ କୌଣସି ସ୍କ୍ରିପ୍ଟ ଆପଣଙ୍କୁ ମିଳେ, ଆପଣ ଆଲୋଚନା କରନ୍ତି ନା ସିଧାସଳଖ ଭାବରେ ପରଫର୍ମାନ୍ସ ଦିଅନ୍ତି, ଯେହେତୁ ସେଟା ସିନେମା?
ନାଇଁ, ବିଲକୁଲ ନାହିଁ। ସେମିତି ତ ସିନେମା ବହୁତ ଅଫର୍ ମିଳିଛି ମୋତେ। ମୁଁ ସେମିତି ସବୁ ସିନେମା କରିନି। ମୋତେ ଭଲ ଚରିତ୍ର, ଭଲ କାମ ଦରକାର। ବର୍ଷକୁ ଗୋଟିଏ କାମ ହଉ ପଛେ, କିନ୍ତୁ ମୁଁ କ୍ୱାଣ୍ଟିଟିରେ ନୁହଁ, ମୁଁ ମାନେ କ୍ୱାଲିଟିରେ ବିଲିଭ୍ କରେ।
ବିଶ୍ୱାସ
ରିସେଣ୍ଟଲି ମୋତେ ଏବେ ଚାରି ପାଞ୍ଚଟା ଫିଲ୍ମର ଅଫର୍ ଆସିଲା, କିନ୍ତୁ ମୁଁ କରିପାରିଲିନି, because ସେମିତି ଚରିତ୍ର ମୋତେ କାହିଁ ଲାଗିଲାନି କି ମୋର ସେତିକି ପରଫର୍ମାନ୍ସ ଲେଭେଲ୍, ସେତିକି ଦମ୍ ଅଛି। କିନ୍ତୁ ହଁ, ଅଫର୍ ମିଳୁଛି, ଟଚ୍, ବହୁତ ମାନେ ଖୁସି ଲାଗୁଛି। କିନ୍ତୁ ମୋତେ ଯେଉଁଟା ଭଲ ମିଳିବ ମୁଁ କରିବି। ଆଉ ତା ପୂର୍ବରୁ ଭଲସେ ସ୍କ୍ରିପ୍ଟ ପଢ଼ିବି, ମୁଁ ଜାଣିବି ମୋର ଚରିତ୍ର କ'ଣ ଅଛି। ଖାଲି ସ୍କ୍ରିପ୍ଟ ପଢ଼ିକି ଚରିତ୍ର ଜାଣିଦେଲେ ବି ହେବନି। ଫିଲ୍ମ ସରିଲା ପରେ ତାକୁ କେତେ ମାତ୍ରାରେ ପ୍ରମୋସନ୍ସ କରାଯିବ ଏବଂ ଫିଲ୍ମକୁ କିଭଳି ଭାବରେ ତାକୁ ଥିଏଟର ମାନଙ୍କରେ ରିଲିଜ୍ କରି ପବ୍ଲିକ୍ ପାଖକୁ କେମିତି ପହଞ୍ଚି ପାରିବା ଆମେ, ସେ ସବୁ କିଛି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟେ ଫିଲ୍ମ କଲେ ମୁଁ ବହୁତ କିଛି ଜିନିଷ ଦେଖେ।
ଆପଣ ବହୁତ ଅଲଗା ଅଲଗା ଚରିତ୍ର ବି ପ୍ଲେ କରିଛନ୍ତି। ଆଇକନିକ୍ ରୋଲ୍ କହିଲେ ଆପଣ କୋଉ ଫିଲ୍ମ ବିଷୟରେ କହିବେ?
ମୋର ତ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଏପିକ୍ ଫିଲ୍ମ ହେଲା ସୀତା। ମୋ ଲାଇଫ୍ର, ମୋ କ୍ୟାରିୟରର, ମୋର ଯେତିକି ମୁଭି ମୁଁ କରିଛି, ସୀତା ମୋ ପାଇଁ ଏପିକ୍ ଫିଲ୍ମ ମୁଁ କହିବି, one of my favourite movie.
ଯେମିତିକି ଆପଣ ସୀତା ଚରିତ୍ର ବିଷୟରେ କହିଲେ, ଭଗିଆ ଭାରିଜା ବି ଆପଣଙ୍କର ବହୁତ ଗୋଟେ ହିଟ୍ ମୁଭି ଥିଲା। ତ ଭଗିଆ ଭାରିଜାର ଗୀତ ଗୁଡ଼ିକ ମଧ୍ୟ ବହୁତ ହିଟ୍ ହେଇଥିଲା।
ବହୁତ।
ଭଗିଆ ଭାରିଜାର ଗୋଟେ ଗୀତ ଆପଣ ଆମକୁ ଗାଇକି ଶୁଣାନ୍ତୁ।
ଭଗିଆ ବାରିଜର ତ ମୋର ଫେଭରେଟ୍ ହେଉଛି କଂସେ ପଖାଳ। ତାର ତ ବହୁତ ରିଲ୍ସ ହେଇଛି ଆଣ୍ଡ ସମସ୍ତେ ପଖାଳ ଖାଇକି ରିଲ୍ସ କରିଛନ୍ତି। ଖାଲି ମୁଁ ହିଁ ପଖାଳ ଖାଇପାରିଲିନି। ମୁଁ ସୁଟିଂରେ ପଖାଳ ଖାଇଛି। It was a very experienced movie for me and ମୋର ତ ଲାଇନ୍ସ ମନେ ନାହିଁ, ବଟ୍ ଦି ଲାଇନ୍ ଚେଷ୍ଟା କରୁଛି। କଂସେ ପଖାଳ ମୁଠାଏ ଶାଗ, ଅଧେ ତୋର ଅଧେ ମୋର, ଅଳପ ହସ ଅଳପ ଖୁସି, ଅଧେ ତୋର ଅଧେ ମୋର, ତୋ ବାଟ ଏମିତି ନା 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 ନା, ତୁ ଖାଲି ତୁ ଖାଲି ଭଗିଆ ଭାରିଜା, ମୁଁ ଖାଲି ମୁଁ ଖାଲି ଭଗିଆ ଭାରିଜା। Thank you.
Thank you so much. ଭଲ ଗାଉଛନ୍ତି ଆପଣ। ଦେବଜାନୀ ଜଣେ ସହଜ ସରଳ ଝିଅ, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିଲା?
କଷ୍ଟ ତ ଏବେ ବି କରୁଛି। କଷ୍ଟ ତ କରିବାକୁ ପଡ଼ିବ, ନହେଲେ କଷ୍ଟ ନ କଲେ କିଛି ବି ଲାଭ ନାହିଁ। ଆଣ୍ଡ ଆପଣ ଯଦି ଫେଲ୍ ହେବେନି, ତାହେଲେ ସକ୍ସେସ୍ର ଆଶା ଭୁଲି ଯାଆନ୍ତୁ। ରାତାରାତି କେହି ସକ୍ସେସ୍ ହେଇଯାଆନ୍ତିନି ଆଜ୍ଞା। ତା ପଛରେ ବହୁତ ମେହନତ ଥାଏ, ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ରାତି ଅନିଦ୍ରା ହେବାକୁ ପଡ଼େ, ବହୁତ କିଛି ଝେଲିବାକୁ ପଡ଼େ, ବହୁତ କିଛି ସହିବାକୁ ପଡ଼େ, ପେସେନ୍ସ ରଖିବାକୁ ପଡ଼େ। ତେଣୁ ଏ ସବୁକୁ ମିଶେଇଲେ ଆପଣ ଗୋଟେ ଜାଗାରେ ପହଞ୍ଚି ପାରିବେ। ରାତାରାତି କେଉଁ ଜିନିଷ ହୁଏନି। ଗୋଟେ ରାତିରେ କି ଗୋଟେ ବର୍ଷରେ ଆପଣ ଯଦି କହିବେ ମୁଁ ଷ୍ଟାର୍ ହେଇଯିବି କି ମୁଁ ସେଲିବ୍ରିଟି ହେଇଯିବି, ସେମିତି ଆଜ୍ଞା ହୁଏନି, କେବେ ବି ହେଇପାରେନି। ଆଉ ଯଦି ଆପଣଙ୍କୁ କିଏ ବ୍ୟାକଅପ୍ ବି ଦେଉଛି କି ଆପଣଙ୍କୁ ଧର ଆପଣଙ୍କୁ ପୁଶ୍ କରୁଛି କି ମାନେ ତୁମେ ଭଲ କାମ କରିବ, ସେ ଯେଉଁ ସପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ସପୋର୍ଟ ହେଲା ପରେ ବି ଯଦି ଆପଣ ସେତିକି କନସିଷ୍ଟେନ୍ସି ନ ରହିବେ ନା, ତାହେଲେ ଗୋଟେ ଜର୍ଣ୍ଣି କରିବା ପାଇଁ ଆମେ କେତେ ପରିଶ୍ରମ କରୁଛୁ, ମାନେ 20 ବର୍ଷ, 15 ବର୍ଷ ଲୋକ ଏଠି ଖଟୁଛନ୍ତି, ଫିର୍ ବି ତାଙ୍କର ଜାଗା ପାଇଁ ସେ ଚେଷ୍ଟା କରୁଛନ୍ତି। ତ ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼ିଛି, ବହୁତ କଷ୍ଟ କରିବାକୁ ପଡ଼ିଛି। ଆଖିରେ ଲୁହ ବହୁତ ଥର ଆସିଛି, ବହୁତ ଥର ପଡ଼ିଛି, ପୁଣି ଥରେ ଉଠିଛି। ତେଣୁ ସେ ଷ୍ଟ୍ରଗଲ୍ ଦିନ ଗୁଡ଼ିକୁ ମନେ ପଡ଼ିଲେ ବହୁତ ଖୁସି ଲାଗେ। ଲାଗେ କି ହଁ, ଲାଇଫ୍ରେ ଏତିକି ଫେଜ୍ ମୁଁ କ୍ରସ୍ କରିଛି ଏବଂ ଆଗକୁ ସାମ୍ନାରେ ଯେତିକି ମୁଁ ଷ୍ଟ୍ରଙ୍ଗ ହେଇଛି, ତ ଆଗକୁ ଯାହା ବି ମୋତେ କଷ୍ଟ ଆସିଲେ ବି ସେ କଷ୍ଟଟା ଆଉ ମୋତେ ଫିଲ୍ ହୁଏନି, କାହିଁକିନା ମୁଁ ଜାଣିଗଲିନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପେସେନ୍ସ। ପେସେନ୍ସ ନ ରହିଲେ କିଛି କରିପାରିବେନି। ପେସେନ୍ସ ରହିବା ଦରକାର, କନସିଷ୍ଟେନ୍ସି ରହିବା ଦରକାର, ନିଜ ଉପରେ ବିଲିଭ୍ ରହିବା ଦରକାର କି ଆଜି ନହେଲେ କାଲି ମୋର ଯଦି ଫୋକସ୍ ମୋର ଅଛି, ମୁଁ ଏଇ ଜାଗାରୁ ଏଇ ଜାଗାକୁ ଯିବି ନାହିଁ, ସେ ଫୋକସ୍ଟା ରହିବାର ଅଛି। ଆଜି ଡାଉନଫଲ୍ ହେବ, କଷ୍ଟ ହେବ, ପଡ଼ିବେ, ପୁଣି ଉଠିବେ। ସେତିକି ଯଦି will power ଆପଣଙ୍କର ଅଛି, ଆପଣ ଗ୍ରୋ କରିବେ।
ଆପଣ ଆପଣଙ୍କର ବହୁତ ଜଣ କୋ ଆକ୍ଟରଙ୍କ ପାଇଁ ଲକି ସାବ୍ୟସ୍ତ ହେଇଛନ୍ତି। ଏବେ ଫିଲ୍ କଲେ କ'ଣ ଲାଗେ?
ଭଲ ଲାଗେ। ଲକି କଥା ତ ମୁଁ କହିପାରିବିନି, କିନ୍ତୁ ହଁ, ଯେଉଁମାନଙ୍କ ସାଙ୍ଗରେ ବି ମୁଁ କାମ କରିଛି, ଯାହା ଖୁସି ଲାଗୁଛି, ସେମାନେ ଗୋଟେ ଗୋଟେ ଜାଗାରେ ନିଜ ନିଜ କର୍ମକ୍ଷେତ୍ରରେ ଆଗେଇକି ବହୁତ ଭଲ ଭଲ କାମ କରୁଛନ୍ତି ଏବଂ ତାଙ୍କୁ ରେକଗ୍ନାଇଜେସନ୍ ମିଳୁଛି ଆଣ୍ଡ ବହୁତ ଫିଲ୍ମସ୍ କରୁଛନ୍ତି, ବହୁତ ଭଲ ଜାଗାରେ ଅଛନ୍ତି। ଖୁସି ଲାଗେ ସମସ୍ତେ। ମୁଁ ବି ଗୋଟେ ଦିନ ନୂଆ ଥିଲି, ମୋତେ ବି ବହୁତ ଜଣ ସପୋର୍ଟ କରିଛନ୍ତି, ଶିଖେଇଛନ୍ତି, ଗାଇଡ଼ କରିଛନ୍ତି। ସେମିତି ମୋତେ ଲାଗେ କି ମୋ ସହିତ ବି ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ବି ମୁଁ ଯଦି ସେତିକି ସପୋର୍ଟ ନ କରିବି, ମୁଁ ବି ଦିନେ ନୂଆ ଥିଲି, ତ ଅବଭିୟସଲି ସେମାନେ ବି ଆଗକୁ ଷ୍ଟାର୍ ହେବେ, ସେମାନେ ବି ବହୁତ କାମ କରିବେ, ତାଙ୍କ ଲାଇଫ୍ରେ ବି ସେମିତି ଗୋଟେ ନୂଆ ଲୋକଙ୍କ ସାଙ୍ଗରେ ସେମାନେ କାମ କରିବେ। ତ ଏଇଟା ଗୋଟେ ଜର୍ଣ୍ଣି, ତ we should support each other. ତ ଏଇଟା ପର୍ସନାଲ୍ ଚଏସ୍ ଥାଏ ଆଣ୍ଡ ମୁଁ ବହୁତ ଖୁସି ଲାଗେ ମୋତେ ମୋ ସହିତ ଯେତେବେଳେ ମୋ କୋ ଆକ୍ଟର ବି ଗ୍ରୋ କରନ୍ତି, କୋ ଆକ୍ଟରଙ୍କୁ ବି 10ଟା କାମ ମିଳିବ, ତ I feel good always, I feel proud.
ଭଗିଆ ଭାରିଜା, ରଙ୍ଗିଲା ଟୋକା ଆଉ ସୀତା, ଏଭଳିଆ ବହୁତ ଗୁଡ଼ିଏ ମୁଭି ଆପଣ ଦର୍ଶକଙ୍କୁ ଭେଟି ଦେଇଛନ୍ତି। କେମିତିକା ପ୍ରଶଂସା ତାଙ୍କଠୁ ସାଉଣ୍ଟିଛନ୍ତି?
ବହୁତ ଭଲ ଭଲ, ଡିଫରେଣ୍ଟ ଡିଫରେଣ୍ଟ ପ୍ରଶଂସା ତ ବହୁତ ମିଳିଛି। ସହ ମାନେ ମୋ ପରିବାରଠୁ ଆରମ୍ଭ କରି, ମୋର ସାଙ୍ଗସାଥିଠୁ ଆରମ୍ଭ କରିକି, ମୋର ଇଣ୍ଡଷ୍ଟ୍ରିରେ ଯେଉଁମାନେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନେ ଗୁରୁଜନ ମାନେ ଅଛନ୍ତି, ଲିଜେଣ୍ଡସ୍ ମାନେ ଅଛନ୍ତି, ବହୁତ ଜଣ ବହୁତ ପ୍ରଶଂସା ଦେଇଛନ୍ତି। ଏବଂ ଅଡ଼ିଏନ୍ସ ମାନଙ୍କ ଭିତରେ ବି ମୁଁ ଏମିତି ବହୁତ ଭିଡ଼ିଓଜ୍ ବି କରିଛି, ନିଜେ ନିଜେ ଯାଇକି ପବ୍ଲିକ୍ ସହିତ ଇଣ୍ଟରାକ୍ସନ୍ ବି କରିଛି। ଫିଲ୍ମ ହଲ୍ରେ, ସିନେମା ହଲ୍ରେ ଯାଇକି ମୁଁ ନିଜେ ପବ୍ଲିକ୍ ମାନଙ୍କ ସାଙ୍ଗରେ ବସିକି ଫିଲ୍ମ ଦେଖିଛି ଏବଂ ତାଙ୍କର ରିଭ୍ୟୁ ମୁଁ ନିଜେ ନେଇଛି ଏବଂ ସେମାନଙ୍କର ଡାଇରେକ୍ଟ ଆଶୀର୍ବାଦ ମୋତେ ମିଳିଛି। ଡାଇରେକ୍ଟଲି ସେମାନେ ମୋତେ କହିଛନ୍ତି କି ମ୍ୟାମ୍, ଆପଣଙ୍କର ମୁଭି ଆମେ ଦେଖିବା ପାଇଁ ଚାହୁଁଛୁ, ଏମିତି ଆପଣ ଆହୁରି ଏମିତି ମୁଭି କରନ୍ତୁ। ସେଇ ଯେଉଁ ବ୍ଲେସିଂସ୍ ମୋ ନିଜ ମୁଭିରେ ମୁଁ ଦେଖିଲା ପରେ ମୁଁ କାନ୍ଦିଛି। ଲୋକଙ୍କର ଏତେ ଜୋର କରତାଳି, ଏତେ ଭଲ ପାଇବା, ଏସବୁ ଜିନିଷ ମାନେ ଲାଇଫ୍ରେ ବହୁତ, ମାନେ ଗୋଟେ କଳାକାର ପାଇଁ ସବୁଠୁ ବଡ଼ କଥା ଏଇଟା। ଫେରି ଆସେନି ସବୁବେଳେ, ସବୁ ଜିନିଷ ସମାନ ନଥାଏ। ଆଜି ତୁମେ ଯେଉଁ ଜାଗାରେ ଅଛ, କାଲି ହୁଏତ ନଥାଇପାର, କିନ୍ତୁ ତୁମର ସେଇ ଜାଗାକୁ ସବୁବେଳେ ମେଣ୍ଟେନ୍ କରିବା ଦରକାର, ସେଇ ମୋମେଣ୍ଟକୁ ବଞ୍ଚିବା ଦରକାର ଆଉ ସବୁବେଳେ ଗ୍ରାଉଣ୍ଡେଡ଼ ହେଇକି ରହିବା ଦରକାର। ଆମେ ଆଜି ଯାହା ଅଛୁ, ଆମ ପବ୍ଲିକମାନଙ୍କ ପାଇଁ ଅଛୁ, ଆମ ଅଡ଼ିଏନ୍ସମାନଙ୍କ ପାଇଁ ଅଛୁ ଏବଂ ଭଗବାନଙ୍କର ଆଶୀର୍ବାଦ ଏବଂ ନିଜ ଉପରେ ବିଶ୍ୱାସ। ତ ମୋତେ ଲାଗେ କି ମୁଁ ଯାହା ବି କାମ କରେ, ମୋ ଭଗବାନ ଅଛନ୍ତି, ମୋତେ ସେତିକି ଧୈର୍ଯ୍ୟ ଦେଇଛନ୍ତି। ଯେତିକି ବି ମୋତେ କମ୍ପ୍ଲିମେଣ୍ଟସ୍ ମିଳିଛି କି ମ୍ୟାମ୍, ଆପଣଙ୍କର ଏଇ ଚରିତ୍ରଟା ଭଲ ଲାଗୁଛି, ଆପଣ ଏଇଠି ଯେଉଁ କାନ୍ଦିଥିଲେ। ସୀତା ମୁଭିରେ ଆପଣ ଦେଖିବେ, ମାନେ ଟାଇଟଲ୍ ଶୁଣ ସୀତାଲୋ ଗୀତରେ 6 ମିଲିୟନ୍ ଭ୍ୟୁଅର୍ସ। ତ ସେଠି ଯେତିକି କମ୍ପ୍ଲିମେଣ୍ଟସ୍ ମୁଁ ପଢ଼ିଛି, ସମସ୍ତେ କହିଛନ୍ତି, ମ୍ୟାମ୍, ଆମେ ସମସ୍ତେ କାନ୍ଦିଛୁ ଗୀତରେ। ତ ସେଇ ସବୁ ଜିନିଷ ଲାଗେ କି ହଁ, ଲାଇଫ୍ରେ ଗୋଟେ ଆଚିଭ୍। ମୋତେ ଲାଗେ କି ଏସବୁ ଜିନିଷ କେବେ ବି ପୁଣି ଥରେ ହୁଏତ ନ ହେଇପାରେ ଏବଂ ଯେଉଁ ବି ଚରିତ୍ର ମୁଁ କରେ, ମୁଁ ଚେଷ୍ଟା କରେ କି ହୁଏତ ଏଇଟା ମୋର ପ୍ରଥମ ଏବଂ ଶେଷ ହେଇପାରେ, ତ ଚେଷ୍ଟା କରେ କି ସେଇ ଚରିତ୍ରକୁ ସେତିକି ଭଲ ଭାବରେ ଫୁଟେଇବା ପାଇଁ।
ଆପଣ କହିଲେ ଆପଣ ନିଜର ଅଭିନୟକୁ ଦେଖିକି ସ୍କ୍ରିନରେ କାନ୍ଦିଥିଲେ, ତ ନିଜ ହୃଦୟକୁ ଛୁଇଁଲା ଭଳି ଚରିତ୍ର କୋଉଟା ଥିଲା?
ନିଜର ଅଭିନୟକୁ ଦେଖିକି କାନ୍ଦିଛି ଇନ୍ the sense, ଯେତେବେଳେ ମୋ କାନ୍ଦକୁ ଦେଖିକି ଅଡ଼ିଏନ୍ସ କାନ୍ଦନ୍ତି, ସେତେବେଳେ ମୋ ଆଖିରେ ଲୁହ ବାହାରିଛି। ବହୁତ ଏମିତି ସିନ୍ ଅଛି ବହୁତ ଫିଲ୍ମର, ଯେମିତିକି ଭଗିଆ ଭାରିଜାର ଲାଷ୍ଟ ସିନ୍ ମୋତେ ବହୁତ ମାନେ ପେନଫୁଲ୍ ସିନ୍, ସେଇଟା ଗୋଟେ ହସ୍ପିଟାଲ ସିନ୍ ଥିଲା। ସୀତା ମୁଭିର ଯେଉଁ ସୀତାଲୋ ଗୀତରେ, ତାପରେ ମାଆଙ୍କର ମରିବା ସିନ୍ ଏବଂ ଏମିତି ବହୁତ ବହୁତ ଚରିତ୍ର, ଯେମିତି ସ୍ୱୟଂବର ମୁଭିରେ ବି ଲାଷ୍ଟ ସିନ୍ ଯେଉଁଟା ହିରୋକୁ ମୁଁ କହୁଛି କୋର୍ଟରେ। ତ ଏମିତି ଫିଲ୍ମ ଭିତରେ ଗୋଟେ ଗୋଟେ ସିନ୍ ଥାଏ, ଯେଉଁ ସିନ୍ ଗୁଡ଼ାକରେ ଲାଗେ କି thank ଗଡ଼୍, ସମସ୍ତେ ପସନ୍ଦ କରୁଛନ୍ତି, ତ ବହୁତ ଭଲ ଲାଗିଛି। ସମସ୍ତେ କୁହନ୍ତି, ଆহ, ଏଇ ସିନ୍ଟା ବଢ଼ିଆ ଲାଗିଲା। ତ ସେଇଟା ମୋତେ ବହୁତ ଭଲ ଲାଗେ। ମୋତେ ଭଲ ଲାଗେ କି କୁହନ୍ତି, ଆରେ ଦେବଜାନୀ, ତୁମେ ଏଇ ସିନ୍ଟା ବଢ଼ିଆ କରିଛ। ଆପଣ ମୋ ସୋସିଆଲ ମିଡ଼ିଆ ଯାଇକି ଦେଖିପାରିବେ, ଯେଉଁ ପବ୍ଲିକମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି, ସେଠି ମୋର ପବ୍ଲିକ୍ ଯେଉଁମାନେ ମୋର ୱେଲ୍ ୱିଶର୍ସ, ସେମାନେ ପାର୍ଟିକୁଲାରଲି ଗୋଟେ ଗୋଟେ ସିନ୍ ପାଇଁ ମୋତେ କହିଛନ୍ତି କି ହସ୍ପିଟାଲ ସିନ୍ ଆପଣଙ୍କର ବଢ଼ିଆ ଥିଲା, ଏଇ ସିନ୍ଟା ଭଲ ଥିଲା। ତ I feel proud.
କୋଉ ପ୍ରକାର ଚରିତ୍ର କରିବାକୁ ଇଚ୍ଛା ଅଛି?
ମୋତେ ତ ଯେଉଁ ଚରିତ୍ର ଦେଖେ ଏ ମାନେ you କାଣ୍ଟ ବିଲିଭ୍, ମୁଁ ସିନେମାରେ, ଥିଏଟରରେ ବସିକି ହିନ୍ଦୀ ମୁଭି ହଉ, ଓଡ଼ିଆ ହଉ, ମାନେ ଯେକୌଣସି ମୁଭି, ହିନ୍ଦୀ ମୁଭି, ଯେତେବେଳେ ମୁଁ ଯେକୌଣସି ମୁଭି ଦେଖିଲେ ମୋତେ ଲାଗେ କାଶ ଏଇ ଚରିତ୍ରଟା ମୁଁ ହେଇଥାନ୍ତି। ମୋତେ ଲାଗେ କି ସବୁ ମୁଭିର ହିରୋଇନଟା ମୁଁ, ହିରୋଇନ୍ ମୁଁ ହେଇଥିଲେ ଭଲ ହେଇଥାନ୍ତା। ଯେକୌଣସି ଫିଲ୍ମ ଦେଖିଲେ ମୋତେ ଲାଗେ କି ଏଇ ଚରିତ୍ରଟା ମୁଁ ହେଇଥିଲେ ଭଲ ହେଇଥାନ୍ତା। ମୋତେ ଲାଗେ, "Wow, this is so good." ଏବଂ ମୋତେ ପାୱାରଫୁଲ୍ ଚରିତ୍ର ବି ବହୁତ ଭଲ ଲାଗେ, ଯେମିତିକି ପୋଲିସ ଚରିତ୍ର ହେଲା କି ସଦମାରେ ଯେଉଁ ଶ୍ରୀଦେବୀଙ୍କ ଚରିତ୍ର ସେ କରିଥିଲେ, ସେଭଳି ଚରିତ୍ର, ଯେତିକି ମାନେ ଏକଦମ ପାୱାରଫୁଲ୍ ପରଫର୍ମାନ୍ସ ଚରିତ୍ର ଗୁଡ଼ାକ ହିଁ ମୋତେ, ଚ୍ୟାଲେଞ୍ଜିଂ ଚରିତ୍ର ଗୁଡ଼ାକ କରିବା ପାଇଁ ମୋତେ ଭାରି ଇଚ୍ଛା।
ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ କୁଆଡ଼କୁ ମୁହାଁଉଛି?
ଭଲ ଦିଗକୁ ଯାଉଛି, ଭବିଷ୍ୟତ ବହୁତ ଭଲ। ଏବେ ତ ଗୋଟେ ଭଲ ଷ୍ଟେଜ୍ରେ ଅଛୁ, ଯେଉଁଠି ଆପଣ ଦେଖନ୍ତୁ ହିନ୍ଦୀ ମୁଭିର ଯେଉଁ ରେକଗ୍ନାଇଜେସନ୍ ମିଳୁଥିଲା, ହିନ୍ଦୀ ମୁଭିର ଯେଉଁ ଇନକମ୍ଟା ହେଉଥିଲା ସିନେମା ହଲ୍ରୁ, ଏବେ ଓଡ଼ିଆ ଫିଲ୍ମର ତାଠୁ ଉର୍ଦ୍ଧ୍ୱରେ ଗଲାଣି। ଯେମିତିକି ରିସେଣ୍ଟଲି ଯେଉଁ ବାବୁଶାନଙ୍କ ଫିଲ୍ମରେ ବହୁତ ଭଲ ସେ ଇନକମ୍ ପାଇଛନ୍ତି, ସେଥିରୁ ବହୁତ ଭଲ ଖୁସି ଲାଗେ। ସେମିତି ଲାଗେ କି ଓଡ଼ିଆ ଇଣ୍ଡଷ୍ଟ୍ରିର ଆମେ ଗୋଟେ ପାର୍ଟ। ତ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବା ଦରକାର।
ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁ ଜାଗାରେ ପହଞ୍ଚିବା ଦରକାର ଏବଂ ବହୁତ ଜାଗାରେ ଓଡ଼ିଆ ଅଲିଉଡ଼ ସିନେମାକୁ, ଆମର ଓଡ଼ିଆ ମୁଭିଜକୁ ରେକଗ୍ନାଇଜେସନ୍ ବି ମିଳିଛି। ଷ୍ଟେଟ୍ ଲେଭେଲ୍ ହଉ, ନ୍ୟାସନାଲ୍ ଲେଭେଲରେ ହଉ, ଆୱାର୍ଡ଼ ମିଳିଛି। ତ I feel proud that I am a part of this industry and I think Odia ଇଣ୍ଡଷ୍ଟ୍ରିର ଭବିଷ୍ୟତ ବହୁତ ଉଜ୍ଜଳ, ବହୁତ ଭଲ। ୟୁଥ୍ ଜେନେରେସନ୍ ଡାଇରେକ୍ଟର୍ସ ମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଆଗକୁ ଟେକ୍ନିକାଲି ଆହୁରି ଷ୍ଟ୍ରଙ୍ଗ ହେବ। କଣ୍ଟେଣ୍ଟ ବେସ୍ଡ ମୁଭି ହେଉଛି, ଭଲ ଭଲ ଚରିତ୍ରର ପାଠ ପଢ଼ିକି ଆସୁଛନ୍ତି ପିଲା, ଭଲ କାମ କରୁଛନ୍ତି ଏବଂ ମୋର ବିଶ୍ୱାସ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଦିନ ବହୁତ ଉପରକୁ ଯିବ, ବହୁତ ବଡ଼ ଜାଗାରେ ପହଞ୍ଚିବ।
ଆଲବମରୁ ସିଧା ସିନେମା, ଟେଲିଭିଜନ ପରଦା ପାଇଁ ଲୋଭ ନଥିଲା କି?
ମୁଁ ତ କହିଛି, ମୁଁ କେଉଁ କାମ ଛାଡ଼େନି। ତ ସିରିଏଲ୍ ବି ମୁଁ କରିଛି, ଟେଲିଭିଜନରେ ମୁଁ ବହୁତ ଥର ଆସିଛି। ମୁଁ ମଝିରେ କରିଥିଲି ଡିଡି ଓଡ଼ିଆରେ ଗୋଟେ ବହୁତ ସୁନ୍ଦର ଚରିତ୍ର ମୁଁ କରିଥିଲି, ଖରା ବର୍ଷାର ଖେଳ। ସେଥିରେ ବହୁତ ହି ଇମ୍ପର୍ଟାଣ୍ଟ ଲିଡ୍ ରୋଲ୍ରେ ଥିଲା। ଚ୍ୟାଲେଞ୍ଜିଂ ଅଗେନ୍ ସେଇଟା ଥିଲା ମୋ ପାଇଁ ବହୁତ ବହୁତ। ସେ ଶିଖିବାର ଗୋଟେ ଟାଇମ୍ ଥିଲା ସେଇଟା ମୋର ବହୁତ। ସେଇ କାମରେ ମୁଁ ବହୁତ କିଛି ଶିଖିଛି ଖରା ବର୍ଷା ଖେଳରେ। ମୋର ବହୁତ ହି ଫେଭରେଟ୍ ସ୍ୱର୍ଗତ ବିଜୟ ମହାନ୍ତି ସାର୍, ସିଏ ମୋର ବାପା ଚରିତ୍ରରେ କରିଥିଲେ। ସିଏ ତାଙ୍କ ସହିତ ମୋର ଯେଉଁ ରୋଲ୍ ଥିଲା, ବହୁତ ଇମ୍ପର୍ଟାଣ୍ଟ ରୋଲ୍ ଥିଲା। ଆଣ୍ଡ ସମରେଶ ଦା ଥିଲେ ସେତେବେଳେ, ଆଣ୍ଡ ଏଲିନା, ସୋଫିଆ ଦି, ଏମିତି ବହୁତ ଜଣ ଥିଲେ। ତ ବହୁତ ହି ଇମ୍ପର୍ଟାଣ୍ଟ ସିରିଏଲ୍ ଥିଲା ସେଇଟା ଆଉ ମୋର କ୍ୟାରିୟରର ଗୋଟେ ଶିଖିବାର ଟାଇମ୍ ଥିଲା।
Period ଥିଲା। ସେଇଟା।
ପିରିୟଡ଼ ଥିଲା। ବହୁତ କିଛି ସେଇ ଖରା ବର୍ଷାର ଖେଳ ବହୁତ କିଛି ଶିଖିଛି ଏବଂ ସେଥିରେ ବିଧବା ଚରିତ୍ର ଥିଲା, ସଧବା ଚରିତ୍ର ଥିଲା, ତ ଦୁଇଟା ଇମ୍ପର୍ଟାଣ୍ଟ ଚରିତ୍ର ଥିଲା। ତ ମୁଁ ଟେଲିଭିଜନରେ ଆସିଛି ଆଣ୍ଡ ହଁ, ଅଳ୍ପ ସମୟ ପାଇଁ ଆସିଛି, ବଟ୍ ସେଟାକୁ ସାରିକି ଆସିଥିଲି। ପୁରା ଇମ୍ପର୍ଟାଣ୍ଟ ଚରିତ୍ର ତାକୁ ପୁରା ମାନେ ଏକଦମ ସାରିଥିଲି ଏବଂ ତାପରେ ମୁଁ ପୁଣି ଫିଲ୍ମ କଲି।
ଜୀବନରେ ଏମିତି କିଛି ସମୟ ଆସିଛି, କାମ ନ ପାଇ ଆପଣ ଡିପ୍ରେସନକୁ ପଳେଇଛନ୍ତି?
ହଁ, ଡିପ୍ରେସନକୁ, ଡିପ୍ରେସନ୍ ଇନ୍ the sense କଷ୍ଟ ହୁଏ। ଡିପ୍ରେସନ୍ କହିବିନି କି ମୁଁ ପୁରା ଡିପ୍ରେସନକୁ ପଳାଏ, ମାନେ କାମ ଛାଡ଼ି ଦେଇକି ମୁଁ ଡିପ୍ରେସନକୁ ପଳେଇବି ଆଣ୍ଡ 10 ଦିନ 15 ଦିନ ମୁଁ ଡିପ୍ରେସନରେ ରହିବି, ଶୋଇବି। ନା, ମୁଁ ସେ କ୍ୟାଟେଗୋରୀର ଝିଅ ନୁହଁ। ମୋତେ କଷ୍ଟ ହେବ, କାନ୍ଦିବି, ପଡ଼ିଯିବି, ଫେଲ୍ ହେବି, ସବୁକିଛି, ବଟ୍ ସେଇଟା ଗୋଟେ ଦିନ ମୋ ମୁଣ୍ଡରେ ଚାଲିବ। ଗୋଟେ ଦିନ କାନ୍ଦିବି, ତାପରେ ଠିଆ ହେଇଯିବି। ଡିପ୍ରେସନ୍, ଏନ୍ଜାଇଟି, ଟେନସନ୍ ଏସବୁ ଜିନିଷ ଆସିଲେ ବି ମୁଁ ତାକୁ ସାଇଡ଼୍ କରିଦେଇକି ମୁଁ ଭାବେ କି ନାଇଁ, ମାନେ I mean ମୁଁ ଆକ୍ଚୁଆଲି ସେଇଭଳିଆ ହିଁ ଝିଅ। ମାନେ ମୋତେ ଯଦି ଆପଣ ଗୋଟେ ଚରିତ୍ର, ଏମିତି ମୋ ଲାଇଫ୍ରେ ବହୁତ କିଛି ହେଇଛି, ମାନେ ଯେମିତିକି ଫିଲ୍ମର କାଲି ମୁହୂର୍ତ୍ତ ଥିବ, ଆଜି ମୁଁ କ୍ୟାନସେଲ୍ ହେଇଯାଇଥିବି, ଏଗ୍ରିମେଣ୍ଟ ହେଇସାରିଥିବ, ତାପରେ ମାନେ ଆଡ଼ଭାନ୍ସ ନେଇସାରିଥିବି, ବଟ୍ ତାପରେ ତୁମର ଜାଣିବ କି ତମେ ସେଇ ଫିଲ୍ମରେ ରିପ୍ଲେସ୍ ହେଇଯାଇଛ, ନା ହଁ ହିରୋଇନ୍ ନା ଆଉ ଜଣେ କିଏ ଅଛନ୍ତି। ତ ସେଇଟା ଛାତି ଫାଟିଯାଏ, ଚିରିଯିବ ଛାତି, ବହୁତ କଷ୍ଟ ହୁଏ। କିନ୍ତୁ ସେଇଥିରେ ବି ମୁଁ ନିଜକୁ ଠିଆ ହେଇଯାଏ। ଗୋଟେ ଦିନ ମୋତେ ୱାନ୍ ଡେ ଦରକାର, ୱାନ୍ ଡେରେ ମୁଁ ଏକଦମ କ୍ୱିକଲି ମୁଁ ଠିଆ ହେଇଯିବି। ମୋ will power ବହୁତ ଷ୍ଟ୍ରଙ୍ଗ। ମୁଁ ବେଶୀ ସମୟ ଗୋଟେ ଜିନିଷକୁ ହୋଲ୍ଡ କରି ରଖିପାରେନି। ମୁଁ ଆକ୍ଚୁଆଲି ୱିକ୍ ହେଉଛି ସମ୍ପର୍କରେ, କାମରେ ମୁଁ ବିଲକୁଲ ୱିକ୍ ନୁହଁ। ମୋତେ ଯଦି କେହି ଯଦି ୱିକ୍ କରିପାରିବ, ସେଇଟା ହେଉଛି ସମ୍ପର୍କ। ଯେମିତିକି ମୁଁ ଆପଣଙ୍କୁ ଏତେ ଭଲ ପାଇବି, ମାନେ ବିଶ୍ୱାସ କରିକି ଭଲ ପାଇବି, ଯଦି ଆପଣ ମୋ ପିଠିରେ ଛୁରା ମାରିବେ, ସେଇଥିରେ ମୁଁ ଟିକେ ସେନ୍ସିଟିଭ୍। ମୁଁ ଟଲରେଟ୍ କରିପାରେନି, ମୁଁ ମିଛ ଟଲରେଟ୍ କରିପାରେନି। ମୁଁ ଅନେଷ୍ଟିର ସହିତ ଭଲ ପାଇବି ଆଉ ଏକ୍ସପେକ୍ଟ ବି କରିବି ତମେ ବି ମୋ ସହିତ ଅନେଷ୍ଟ ରୁହ। ଯଦି ଭଲ ଲାଗୁନି, ମୁଁ କହିଦିଅ ମୋ ମୁହଁରେ। ମୁଁ ସେଇଭଳିଆ ଝିଅ, କିନ୍ତୁ ମୋ କାମରେ ସେଇଟାକୁ ହ୍ୟାମ୍ପର କରିବିନି। ତମେ ମୋ ପିଠିରେ ଛୁରା ମାରିଲେ ବି ଯଦି ମୋତେ ସାମ୍ନାରୁ କାମ ଅଫର୍ ମିଳୁଛି ଆଉ ମୁଁ ୱାର୍କ ପ୍ଲେସ୍ରେ ଅଛି, ଦୁନିଆ इधर उधर हो जाए, ମୋତେ କେହି ଜାଣିପାରିବେନି କି ମୋ ଲାଇଫ୍ରେ ମୋ ଭିତରେ କ'ଣ ଚାଲିଛି, କେହି ଜାଣିପାରିବେନି। ମୁଁ ବହୁତ ପର୍ଟିକୁଲାର ଆଣ୍ଡ ମୁଁ ବହୁତ ପ୍ରଫେସନାଲ୍, will power ବହୁତ ଷ୍ଟ୍ରଙ୍ଗ। ମୁଁ କାମରେ ମୁଁ କୌଣସି ପର୍ସନାଲ୍ ଲାଇଫ୍କୁ ଆଣିବାକୁ ଦେନି। ପ୍ରଫେସନାଲ୍ ଲାଇଫ୍ ଅଲଗା, ପର୍ସନାଲ୍ ଲାଇଫ୍ ଅଲଗା। ମୁଁ ୱିକ୍ ହେଇଯାଏ କେବଳ ସମ୍ପର୍କରେ।
ତାହେଲେ କେବେ ଏମିତି ହେଇଛି ଯେ ଆପଣ ସମ୍ପର୍କରେ ଦୁର୍ବଳ ପଡ଼ିଛନ୍ତି ଆଉ କିଏ ଜଣେ ପଛରୁ ଛୁରା ମାରିଛନ୍ତି?
ହଁ, ହେଇଛି, ବହୁତ ଥର ହେଇଛି। ଥରେ ନୁହଁ, ଯାହା ଉପରେ ଥରେଠୁ ଅଧିକା ବି ବିଶ୍ୱାସ କରିଛି। ଏମିତି ମୁଁ ବହୁତ ସରଳ, ମାନେ ବହୁତ ନିରୀହ ଯେ ସେ ସରଳତାର ନିରୀହତାର ଫାଇଦା ବି ନେଇଛନ୍ତି କି ମୁଁ ଜଣକୁ ବହୁତ ଭଲ ପାଇଥିବି, କିନ୍ତୁ ତା ଉପରେ ଅଗେନ୍ ବିଶ୍ୱାସ କରିଯିବି। ତ ଥରେ ନୁହଁ, ଚାରି ପାଞ୍ଚ ଥର ଛୁରା।
ମାନେ ଆପଣ ଜାଣୁଥିବେ ଯେ ଏଇ ଲୋକଟି ମୋ ପାଇଁ ଖରାପ, ହେଲେ ବି ଆପଣ
ଖରାପ, କିନ୍ତୁ ମୁଁ ମାନେ ମୌକା ଦିଏ, ବିଶ୍ୱାସ କରିଯାଏ, କାହିଁକିନା ମୁଁ ପା ତମକୁ ବହୁତ ଭଲ ପାଏ।
ବିଶ୍ୱାସ କରିଯାଆନ୍ତି।
I mean, ମୁଁ ଭାବେ କି ତମେ ସୁଧୁରି ଯିବ। ମୋତେ ଲାଗେ କି ମୁଁ ଏଇ ଝିଅଟିକୁ ଭଲ ପାଉଛି ମାନେ ସିଏ ମୋ ସାନ ଭଉଣୀ ଭଳିଆ ଏବଂ ମୁଁ ଯଦି ତାକୁ ଗୋଟେ ଚାନ୍ସ ଦେବି, ହୁଏତ ସେ ସୁଧୁରିଯିବ। ଏଇଟା ହେଉଛି ମୋର ପ୍ରୋବ୍ଲେମ୍ କି ମୁଁ I give my 100%, but ଯେଉଁମାନେ 100% ଦିଅନ୍ତି, ଯେଉଁମାନେ ଏଫର୍ଟ ଲଗାନ୍ତି ରିଲେସନସିପ୍ରେ, ସେଇ ମଣିଷମାନେ ୱିକ୍ ନୁହନ୍ତି, ସେ ମଣିଷମାନେ ବହୁତ ଷ୍ଟ୍ରଙ୍ଗ। ସେମାନଙ୍କୁ ଲୋକ ଭାବନ୍ତି କି they are very weak, but ସେଇ ମଣିଷମାନେ ଯେତେବେଳେ ମୁହଁ ମୋଡ଼ନ୍ତି ନା, ସେତେବେଳେ ବି 100% ମୁହଁ ମୋଡ଼ନ୍ତି। ଆମକୁ ଲୋକ ଭାବିବେ କି she is very caring, she is very giver, ବହୁତ ବହୁତ ସେନ୍ସିଟିଭ୍, ବହୁତ ଇନୋସେଣ୍ଟ, ବହୁତ ଇମୋସନାଲ୍। ତ ସେମାନେ ବେଶୀ ଷ୍ଟ୍ରଙ୍ଗ। ଲୋକଙ୍କର ଧାରଣା ଭୁଲ କି ସେମାନଙ୍କୁ ବେଶୀ ଫାଇଦା ଉଠାଇବ ନାହିଁ। ସେମାନେ ଆକ୍ଚୁଆଲି ଷ୍ଟ୍ରଙ୍ଗ। ଆଉ ଯେତେବେଳେ ସେମାନେ ମୁହଁ ମୋଡ଼ନ୍ତି, ବହୁତ ଭଲସେ ଆଉ ତାଙ୍କର 100% ଦେଇକି ମୁହଁ ମୋଡ଼ନ୍ତି।
କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ରହିଛି, as a good pure soul, ମୁଁ ଚାହେଁ କି ମୋ ଲାଇଫ୍ରେ କିଛି ଗୋଟେ ଭଲ କାମ କରେ, ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରେ। ଯେମିତି ମୁଁ କାମ କରୁଛି ବାହାରେ ବାହାରେ ହେଲା, କିଛି ଗୋଟେ ଭଲ କାମ କରିବି ଯେଉଁଟାକି ମୁଁ ଓଡ଼ିଶାକୁ ନେଇକି ମୋତେ ପ୍ରାଉଡ଼୍ କରିବେ। ଆଣ୍ଡ ଘରେ ଘରେ କିଛି ଏମିତି ଜିନିଷ କରିବା ପାଇଁ ଯେଉଁଟା କିଛି ହେଲ୍ପଫୁଲ୍ ହେବ ଅନ୍ୟମାନଙ୍କ ପାଇଁ, ମୁଁ କିଛି ଯେମିତି କରିପାରିବି। ଆଣ୍ଡ ବହୁତ ଭଲ ଭଲ, ବହୁତ ଭଲ ଭଲ, ବହୁତ ବଡ଼ ବଡ଼ ସିନେମା କରିବାକୁ ମୋର ଇଚ୍ଛା। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ ଆସିବାକୁ ଇଚ୍ଛା। ଯେଉଁ ଯେଉଁ ଚରିତ୍ରକୁ ମୁଁ ଯେମିତି ଜୀବନ୍ତ ଅଭିନୟ କରିପାରିବି, ନିଜ ଭିତରେ ବହୁତ ଗୁଡ଼ାଏ କ୍ୟାରେକ୍ଟର ଦେଖିବାକୁ ଇଚ୍ଛା। ତ ମୁଁ ଫିଲ୍ମ ଦୁନିଆର ଝିଅ, ତେଣୁ ଫିଲ୍ମ ରହିବାକୁ ପସନ୍ଦ କରେ। ସୋ ଆଶା କି ବହୁତ ଭଲ ଭଲ ଅଭିନୟ କରିକି ଅନ୍ୟମାନଙ୍କୁ ମୁଁ କିଛି ଭଲ ଫିଲ୍ମ ଭେଟି ଦେଇପାରେ।
Thank you so much, ଆପଣ ଆମକୁ ଏତେ ଟାଇମ୍ ଦେଲେ। ଭଗବାନଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବୁ ଯେ ଆପଣ ଯାହା ବି ସ୍ୱପ୍ନ ରଖିଛନ୍ତି ସବୁ ପୂରଣ ହଉ। ବହୁତ ଭଲ ଭଲ ଫିଲ୍ମ ଆପଣ କରନ୍ତୁ, ଦର୍ଶକଙ୍କୁ ଭେଟି ଦିଅନ୍ତୁ। ଯେମିତି ଆପଣ କହିଲେ, ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ନିଜ କାମ ହିସାବରେ। ଭଗବାନ କରନ୍ତୁ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହଉ। Thank you so much.
Thank you to you, thank you so much, thank you to everyone.
ଆମ ଶୋରେ ଆଜି ଅତିଥି ଥିଲେ ଆପଣମାନଙ୍କର ପ୍ରିୟ ଦେବଜାନୀ। ବହୁତ ସାରା କଥା ହେଲେ, ବହୁତ ସାରା ସିକ୍ରେଟ୍ ସେୟାର କଲେ, ବହୁତ ମଜାମସ୍ତି କଲେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଅଳ୍ପ ଗଳ୍ପ। ରହିଲି, ନମସ୍କାର।